ଡିଭାଇନ୍ ଲଭ୍, ଯେଉଁଟାକି ଯେଉଁ ଜିନିଷକୁ ଆମେ ସମସ୍ତେ ଅଳ୍ପ ବହୁତ ପରିଚିତ ପ୍ରେମ ସହିତ। ସେ ଗୋଟିଏ ମାତ୍ର ପ୍ରେମ ରହିଛି ମାଙ୍କ କଥାରେ, ସେ ହେଉଛି ଦିବ୍ୟ ପ୍ରେମ। ବାକି ସବୁ ଯାହା ଆମେ ପ୍ରେମ ନାଁରେ କହୁ, ସେସବୁ ପ୍ରେମର ଭେରିୟସ୍ ମ୍ୟାନିଫେଷ୍ଟେସନ୍, ବିଭିନ୍ନ ସ୍ତରରେ ତା'ର ଅଭିବ୍ୟକ୍ତି। ପ୍ରେମ ଗୋଟିଏ, ସେଟା ହେଲା ଦିବ୍ୟ ପ୍ରେମ। ଏଇଟାକୁ ଭଲକରି ବୁଝିବାକୁ ମା କହିଲେ, ମୁଁ ବହୁ ବର୍ଷ ହେଲାଣି ତୁମକୁ ପ୍ରେମର କ୍ଲୁ ଦେବାକୁ ଚାହୁଁଛି, କୌଣସି ସାଧକମାନଙ୍କ ପାଖରେ କହିଲେ, କିନ୍ତୁ ତାକୁ ବୁଝିବାକୁ ହେଲେ ମନଟିକୁ ଶାନ୍ତ କରିବାକୁ ପଡ଼ିବ। ମନର ଶାନ୍ତ ଅବସ୍ଥାରେ ମନ ନୀରବ ହୋଇଗଲେ ହିଁ କଥାଟିକୁ ବୁଝିବାକୁ ପଡ଼ିବ, କାହିଁକିନା ବୁଝିପାରିବ, କାହିଁକିନା ଏଇଠି ମନର ଅତୀତ ଜିନିଷ, ମନ ଭିତରେ ପ୍ରେମ ଜିନିଷଟିକୁ ବୁଝି ହେବ ନାହିଁ। ମନର କୌଣସି ପ୍ରକାର ଧାରଣା ନେଇକରି ଡିଭାଇନ୍ ଲଭ୍କୁ ବୁଝି ହେବ ନାହିଁ। ମନସ୍ତରରେ ଯେଉଁ ଧାରଣା ଆମର ସବୁ ରହିଛି, ତା ସବୁ ଏ ମାନବିକ ପ୍ରେମର ଧାରଣା, ପରସ୍ପରର ଆକର୍ଷଣ ବିକର୍ଷଣ ଇତ୍ୟାଦି ପ୍ରାଣସ୍ତରର ପ୍ରେମର ଧାରଣା, ଏବଂ ଏପରି ଏକ ନିରପେକ୍ଷ ଚେତନା, ଗୋଟେ ସମତାର ଚେତନାରେ ମନର ନୀରବ ଅବସ୍ଥାରେ ସିଏ ଯେଉଁ ବିଶାଳ ସ୍ପନ୍ଦନ, ସେ ଏକ ବିଶ୍ୱଗତ ଶକ୍ତି, ୟୁନିଭର୍ସାଲ ପାୱାର, ସେ ମଧ୍ୟ ଟ୍ରାନ୍ସେଣ୍ଡେଣ୍ଟ ପାୱାର, ବିଶ୍ୱାତୀତ ଶକ୍ତି। ତାକୁ ବୁଝିବାକୁ ହେଲେ ଗୋଟେ ଉପଯୁକ୍ତ ଯୋଗ୍ୟତା ବି ଦରକାର, ଏକ ମାନସିକ ସ୍ଥିତି ଦରକାର। ତେଣୁ ଦିବ୍ୟ ପ୍ରେମ ବିଷୟରେ ଯେତେ କଥା କୁହାଯାଇଛି ସବୁ ଆଗରୁ ପ୍ରେମ ବିଷୟରେ, ମା ବହୁତ ତାକୁ ତାଠୁ ବଳି ବହୁତ କଥା କହିଛନ୍ତି। ଆପଣ ଦେଖିବେ ଅନେକ ଜାଗାରେ ପ୍ରେମ ବିଷୟରେ ଆଲୋଚନା ହେଇଛି ଏବଂ ମା କହୁଛନ୍ତି ପ୍ରେମ ହିଁ ପ୍ରକୃତରେ ବିଶ୍ୱକୁ ରକ୍ଷା କରିବ। It is still the Godhead that can save the earth. ସେ ଲାଇନ୍ ଟିକେ ପଢ଼ିବା ଏକ୍ଜାକ୍ଟ। ଇଏ ହେଉଛି ଏକମାତ୍ର ଦେବତା ଯିଏକି ତାକୁ ଏ ବିଶ୍ୱକୁ ରକ୍ଷା କରିପାରିବେ। ସେ ଡିଲାଇଟ୍ର ଫାର୍ଷ୍ଟ ମ୍ୟାନିଫେଷ୍ଟେସନ୍ ଯେଉଁଟିକ ଲଭ୍, ପ୍ରେମ, ସେ ୟୁନିଭର୍ସାଲ ଡିଲାଇଟ୍, ଯେଉଁଟାକି ସଚ୍ଚିତ ଆନନ୍ଦ କହିଲା ବେଳକୁ ଆମେ କହୁଛେ existence, consciousness, bliss, bliss self. ସେ ବ୍ଲିସ୍ ସେଲ୍ଫ ବ୍ଲିସ୍ ଯେତେବେଳେ ଏ ମ୍ୟାନିଫେଷ୍ଟେସନ୍ ଭିତରକୁ, ଅଭିବ୍ୟକ୍ତି ଭିତରକୁ, ଜଗତ ଭିତରକୁ ପ୍ରବେଶ କରୁଛି, ସେ ୟୁନିଭର୍ସାଲ ଡିଲାଇଟ୍ ବା ଅସ୍ତିତ୍ୱଗତ ଆନନ୍ଦରେ ପରିଣତ ହେଉଛି। ସେ delight, it takes three forms: love, beauty and joy. ତେଣୁ ତା'ର ପ୍ରେମ ହେଉଛି ସେ ୟୁନିଭର୍ସାଲ ଆସ୍ଥେସିସ୍ର ଏକ ଦିଗ, ଯେଉଁଠିକି ଏଇଠି ବିଶ୍ୱରେ ପ୍ରବେଶ କରିଛି, ବିଶ୍ୱରେ ଆଧାର ଖୋଜୁଛି ଏବଂ ନିଜକୁ ଅଭିବ୍ୟକ୍ତ କରିବା ପାଇଁ ସେ ଚେଷ୍ଟା କରୁଛି। ଏଠି ଡିଭାଇନ୍ ପ୍ରିନ୍ସିପଲ୍। ପ୍ରଥମ କଥା ହେଲା ଏଠି ଡିଭାଇନ୍ ପ୍ରିନ୍ସିପଲ୍, ଏକ ଦିବ୍ୟ ତତ୍ତ୍ୱ ଏଠି ପ୍ରଥମ କଥା, ଏ କୌଣସି ମାନବିକ ତତ୍ତ୍ୱ ନୁହଁ। ସେଇ ଦିବ୍ୟ ତତ୍ତ୍ୱ ଆଂଶିକ ଭାବରେ ବିକୃତ ହୋଇକରି ମଣିଷ ଭିତରେ, ମଣିଷକୁ ମଣିଷ ମାନବିକ ପ୍ରେମ ରୂପରେ ଏଠି ଆମେ ତାକୁ ବୁଝୁଛୁ ବା ଦେଖାଦେଇଛି। ସେଠି ଗୋଟେ ଟ୍ରାନ୍ସେଣ୍ଡେଣ୍ଟାଲ ପାୱାର, ସେ ବି ୟୁନିଭର୍ସାଲ ପାୱାର, ସେ ବିଶ୍ୱରେ ସର୍ବବ୍ୟାପୀ ଏକ ତତ୍ତ୍ୱ ରୂପେ ରହିଛି ଏବଂ ଯିଏ ଯୋଗ୍ୟ ସେ ସବୁବେଳେ ଖୋଜୁଛି ଆଧାର, କେଉଁଠି ମ୍ୟାନିଫେଷ୍ଟ କରିବ। Love in its essence is a seeking ବୋଲି ମା କହୁଛନ୍ତି, ଗୋଟେ ଅନ୍ୱେଷଣ, ସବୁବେଳେ ସେ ଖୋଜି ଚାଲିଛି ଆଧାର। ଆପଣ ଦେଖିବେ ସାବିତ୍ରୀର ଇସ୍ୟୁ କ୍ୟାଣ୍ଟୋରେ 14ରୁ 15 ପୃଷ୍ଠା ଭିତରେ, ସେଥିରେ ଦିବ୍ୟ ପ୍ରେମ କେମିତି ଆସି ସାବିତ୍ରୀଙ୍କର ହୃଦୟ ଭିତରେ ନିବାସ କରିଛନ୍ତି, ଏକ ଉପଯୁକ୍ତ କ୍ଷେତ୍ର ପାଇଛନ୍ତି ସେଠି ବାସ କରିବା ପାଇଁ, ତା'ର ବଡ଼ ସୁନ୍ଦର ବର୍ଣ୍ଣନା ଏବଂ ଅତି 14ରୁ ଆରମ୍ଭ ହେଇଛି, 15 ପେଜ୍ ଆଉ 16 ପେଜ୍ର ପାରାଗ୍ରାଫରେ ସରିଛି ଡିଭାଇନ୍ ଲଭ୍ କେମିତି ସାବିତ୍ରୀଙ୍କୁ। ଏବଂ ସେଇ ଲାଇନ୍ କେତୋଟି ଓଭରହେଡ଼୍ ପୋଏଟ୍ରି, ଓଭରହେଡ଼୍ର ଟଚ୍ ମିଳିଛି ଏବଂ ଅତି ରେୟାର ଲାଇନ୍ ସବୁ ଡିସେଣ୍ଡ କରିଛି, ଅତି ପାୱାରଫୁଲ୍ ଲାଇନ୍। ସେଇ ତାକୁ ପ୍ରତିଦିନ ଆବୃତ୍ତି କଲେ ବି ଅନେକ ଲାଭ ହେବ। ସେ ବହୁତ ହାଇଏଷ୍ଟ ଲେବୁଲ୍ର ଲେଖା ସେ କେତେ ଗୁଡ଼ିଏ ଲାଇନ୍। ତେବେ ଯାହା ହେଉ, ସାବିତ୍ରୀରେ ଅନେକ ଜାଗାରେ ପ୍ରେମ ବିଷୟରେ ଆଲୋଚନା ରହିଛି। ଏଠି ମା କେତେ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ କହିବି ଆରମ୍ଭରୁ। ହ୍ୟୁମାନ୍ ଲଭ୍ ହେଉଛି ମୋଷ୍ଟଲି ଭାଇଟାଲ୍ ଆଉ physical with mental support, mostly vital ଆଉ ଫିଜିକାଲ୍। ଏଠି ପ୍ରାଣିକ ଏବଂ ଶାରୀରିକ ବେଶୀ। ଏଠି ଇଗ୍ନୋରାନ୍ସ, ଆଟାଚମେଣ୍ଟ, ପ୍ୟାସନ୍, ଡିଜାୟାରକୁ ମିଶେଇକରି ଏଠି ମାନବିକ ପ୍ରେମଟି ହେଇଛି। କିନ୍ତୁ ପ୍ରେମ ଭିତରେ ଏସବୁ ଜିନିଷ କିଛି ନାହିଁ, ଇଗ୍ନୋରାନ୍ସରେ ସେ ଏ ଅବସ୍ଥାରେ ରହିଛି।
ଅଜ୍ଞାନତାର ଭୂମିରେ ପ୍ରେମ ଏଠି ବିକୃତ ହୋଇକି ରହିଛି। ମଣିଷର ଡିଜାୟାର, ମଣିଷର ଆଟାଚମେଣ୍ଟ ଆଉ ତାର ପ୍ୟାସନ୍ ବା ଆବେଶ, ଏ ଭିତରେ ତାକୁ ମଣିଷ ପକାଇ ଦେଇଛି। ମଣିଷ କିଛି କରିପାରିବନି। ମଣିଷ ଯେଉଁ ସ୍ତରରେ ରହିଛି, ଇଗ୍ନୋରାନ୍ସର ଯେଉଁ ଭୂମିରେ ରହିଛି, ପ୍ରେମକୁ ପୂର୍ଣ୍ଣ ଅର୍ଥରେ ବୁଝିପାରିବ ନାହିଁ, ତାକୁ ସେ ଅନୁଭବ କରିପାରିବ ନାହିଁ। କେବଳ ଏକ ନିମ୍ନ ସ୍ତରକୁ ତାକୁ ଟାଣି ଆଣିବ ଏବଂ ସେଥିରେ ତାର ଅହଂର ବାସନା, କାମନା, ଦାବି ଇତ୍ୟାଦିକୁ ସେ ଆରୋପ କରିବ। ଏ ପ୍ରେମର ଏ ଅବସ୍ଥାରେ ରହିଛି। ଏଠି କ୍ଷତ ବିକ୍ଷତ ହେଇକି ରହିଲା ଭଳିଆ ମା ବହୁତ ଜାଗାରେ କହିଛନ୍ତି। ତ ଭାଇଟାଲ ବି, ଆମର ପ୍ରାଣସତ୍ତା ବି ସେ ବହୁତ ସମୟରେ ରିଜନ୍ ବା ଯୁକ୍ତି ବୁଦ୍ଧି ଦ୍ୱାରା ବା ଜ୍ଞାନ ଦ୍ୱାରା ଗାଇଡ଼େଡ଼ ହୁଏନି, ସେଇଠି ଇମୋସନ୍ ଦ୍ୱାରା ଗାଇଡ଼େଡ଼ ହୁଏ। ପ୍ରାଣ ପ୍ରକୃତିଟି ଇମୋସନ୍ ଦ୍ୱାରା ଗାଇଡ଼େଡ଼ ହେଉଥିବାରୁ ବା ଇନଷ୍ଟିଙ୍କ୍ଟ ଆଉ ଇମ୍ପଲ୍ସ ଦ୍ୱାରା, ଡିଜାୟାର ଫର୍ ପ୍ଲେଜର୍ ଦ୍ୱାରା ଗାଇଡ଼େଡ଼ ହେଉଥିବାରୁ ତା ପାଖକୁ ଯେଉଁ ଶୁଦ୍ଧ ଶକ୍ତି ବି ଆସିବ, ସେ ତାକୁ ତାରି ଧାରାରେ ପକାଇକରି ତା ସ୍ତରକୁ ଟାଣି ଆଣିବ ଏବଂ ତାର ଦାବି ତା ଉପରେ ଆରୋପ କରିବ। ଏ ହେଉଛି ଭାଇଟାଲର କଥା, ହେଉଛି ଦାବି, ତାର ବାସନା, ଇଚ୍ଛା ପୂରଣ, ତାର ଦାବି ହେଉଛି ଅସଲ କଥା। ତେଣୁ ନେଚର୍ ବି ଗୋଟେ ପର୍ପସ୍ରେ ତାକୁ ରଖିଛି। ସେଇ ପ୍ରେମର କିଛି ଛାପ ଏ ବିଶ୍ୱ ପ୍ରକୃତି ଭିତରକୁ, ନିମ୍ନ ପ୍ରକୃତି ଭିତରକୁ ନେଇ ଆସିଛି। ତାର ପର୍ପସ୍ ହେଉଛି ପ୍ରୋକ୍ରିଏସନ୍। ତେଣୁ ଏଇ ଯେଉଁ ବଂଶ ବିସ୍ତାର ବା ଏଇଠି ପ୍ରୋଜେନିର ବିସ୍ତାର ପାଇଁ ପ୍ରକୃତି ଗୋଟେ ମେକାନିଜିମ୍ ସୃଷ୍ଟି କରିଛି। ସେ ପ୍ରେମର କିଛି ଅଂଶ ଏ ଭିତରେ ସ୍ପର୍ଶ ଦେଇଦେଇଛି ଖାଲି, ଏବଂ ସେଇ ସ୍ପର୍ଶ ମଣିଷକୁ ଏତେ ଉଚ୍ଚସ୍ତର, ବେଳେବେଳେ ଯେତେବେଳେ ପ୍ରେମ ସ୍ପର୍ଶ କରେ, ମଣିଷକୁ ଲାଗେ ତାର ମୁଣ୍ଡଟା କମ୍ ସେ କମ୍ ସ୍ୱର୍ଗକୁ ଲାଗିଗଲା, ଆଉ ଗୋଡ଼ ତଳେ ଲାଗୁନାହିଁ, ଏପରି ଏକ ଅନୁଭୂତି ଆଣିଦିଏ। ଅତିମାତ୍ରାରେ ମଣିଷ ପ୍ୟାସନେଟ୍ ହୋଇ ଉଠେ ସାମାନ୍ୟ ଏକ ସ୍ପର୍ଶରେ। ଭାବନ୍ତୁ, ଦିବ୍ୟ ପ୍ରେମ ସ୍ପର୍ଶ କଲେ ଆମେ ବିଲକୁଲ ରହିପାରିବାନି, ଆମେ ତିଷ୍ଠି ପାରିବାନି, ଆମର ଅସ୍ତିତ୍ୱ ଲୋପ ହୋଇଯିବ। ସେ ତାର ମୂଳ ସ୍ୱରୂପରେ ଯଦି କାହାକୁ ସ୍ପର୍ଶ କରେ, ସେ ବଞ୍ଚିପାରିବନି। ସେ ଏତେ ପାୱାରଫୁଲ୍ ଜିନିଷ। ସେଥିପାଇଁ ପ୍ରାଣ ପ୍ରକୃତି ଶୁଦ୍ଧ, ସ୍ଥିର ବା ପିଓର ହେବାକୁ ପଡ଼ିବ, ମନ ଶାନ୍ତ ହେବାକୁ ପଡ଼ିବ, ଆଧାରଟିକୁ ପରିପୂର୍ଣ୍ଣ ଭାବରେ ଶୁଦ୍ଧ ଏବଂ ଉନ୍ମିଳିତ କରି ରଖିବାକୁ ହେବ, ତାକୁ ତାର ଯୋଗ୍ୟ ଆଧାର ହେବାକୁ ପଡ଼ିବ। ବହୁତ ସାଧନା ଦରକାର ସେଥିପାଇଁ, ବହୁତ ସାଧନା ଦରକାର। ସେଥିପାଇଁ ଗୋଟେ ଶୁଦ୍ଧତା, ଗୋଟେ ପ୍ୟୁରିଫିକେସନ୍ ଭାଇଟାଲର ମଧ୍ୟ ଦରକାର ଏବଂ ଟ୍ରୁ ଭାଇଟାଲ ତାକୁ କିଛି ପରିମାଣରେ ବୁଝିପାରିବ। ସାଇକିକ୍ ଯଦି ଭାଇଟାଲକୁ ଟଚ୍ କରିବ, ସେ ଟ୍ରୁ ଭାଇଟାଲ ଜାଗ୍ରତ ହେବ। ଯେତେବେଳେ ଟ୍ରୁ ଭାଇଟାଲ ପ୍ରକୃତରେ ସାଇକିକ୍ର ଟଚ୍ରେ ଆସେ, ସେ ସାଇକିକ୍ ଯେତେବେଳେ ସ୍ପର୍ଶ କରିବ, ମଣିଷ ଭିତରେ ସେ ପ୍ୟୁରିଟି ଆସିବ। ତେଣୁ ମା କହୁଛନ୍ତି, it is good enough for a temporary purpose. Temporary purpose ପାଇଁ it's good enough. ଏ ମଣିଷ ପାଖକୁ ଆସିଛି। It can't last because it is all borrowed light and power. ସେ ଯେମିତି କେଉଁଠି କିଏ ଧାର କରିକି ଆଣିଛି, ଉଧାର ସ୍ୱରୂପ, ଧାର ସ୍ୱରୂପ ଆଣିଛି ଏ ଆଲୋକଟି ଏବଂ ଶକ୍ତିକୁ। ତେଣୁ ତାର କାମ ଟେମ୍ପୋରାରୀ, ତାର ଟେମ୍ପୋରାରୀ ପର୍ପସ୍ ସଲ୍ଭ ହେଇଗଲା ପରେ ସେ ସେଠୁ ଚାଲିଯିବ। ଏଠି ବିଶେଷ କିଛି କାର୍ଯ୍ୟ ସେ କରିପାରିବନି ଏଇ ପର୍ପସ୍ରେ, ଏଇ ଦିଗରେ। ଏଇଟା ତାର ଉଦ୍ଦେଶ୍ୟ ନୁହଁ। କିନ୍ତୁ ପ୍ରକୃତି ତାର ବଂଶ ବିସ୍ତାର ପାଇଁ, ତାର ପ୍ରୋକ୍ରିଏସନ୍ ପାଇଁ ଏ ବ୍ୟବସ୍ଥାଟି କରିଛି। ତାପରେ ମନ ଏବଂ ପ୍ରାଣରେ କୌଣସି ଜିନିଷ ଚିରସ୍ଥାୟୀ ଭାବେ ରହେନି। All is in a flux ବୋଲି ମା କହୁଛନ୍ତି। ସବୁ ଗୋଟେ ପ୍ରବାହ ଭିତରେ, ଗତି ସଚଳତା ଭିତରେ ରହିଛି। ବେଶୀ ଦିନ ସ୍ଥାୟୀ ହେଇ ମନ ଆଉ ପ୍ରାଣରେ କୌଣସି ଜିନିଷ ରହିପାରେନି। ସ୍ଥାୟୀ ଜିନିଷଟା ଆମ ଭିତରେ ଯେଉଁ ସତ୍ତା ଅଛି, ସେ ଯଦି ମନ ଆଉ ପ୍ରାଣକୁ ସ୍ପର୍ଶ କରେ, ସେ ସ୍ଥାୟୀ ସତ୍ତା ଯଦି ମନ ପ୍ରାଣକୁ ସ୍ପର୍ଶ କରେ, ମନ ଏବଂ ପ୍ରାଣର ଅନୁଭୂତିଟା ସ୍ଥାୟୀ ହେଇ ରହେ। ସେଇଟା ହେଉଛି ସାଇକିକ୍। ଆପଣ ଦେଖନ୍ତୁ, ଚୈତ୍ୟ ଭାବଟା ମନ ପ୍ରାଣ, ଚୈତ୍ୟ ଯେତେବେଳେ ମନ ପ୍ରାଣକୁ ସ୍ପର୍ଶ କରିବ, ସେତିକି ବେଳେ ମନର ସମସ୍ତ ଅନୁଭୂତି ସ୍ଥାୟୀ ହେଇକି ରହିବ। ନହେଲେ ଆପଣ ଦେଖନ୍ତୁ, ଆପଣ ଯଦି ପଛକୁ ଚାହିଁକି ଦେଖିବେ, କୌଣସି ଅନୁଭୂତି ବେଶୀ ଦିନ ରହିନାହିଁ। ଆପଣ ବହୁତ ବଦଳି ଯାଇଛନ୍ତି। ଆଗରୁ ଯେପରି ବ୍ୟବହାର କରୁଥିଲେ, ଯେଉଁ ଧାରଣା ସବୁ ଥିଲା, ସେ ବଦଳି ଚାଲିଛି। All are in a flux. ଗୋଟେ ପରିବର୍ତ୍ତନଶୀଳତା ଭିତରେ ଦେଇକରି ମନ ପ୍ରାଣ ଚାଲିଛି। କିନ୍ତୁ ଆ ଭିତରେ ଯିଏ ଅପରିବର୍ତ୍ତନୀୟ ସତ୍ତା ରହିଛି, ଯେଉଁ ଇମ୍ୟୁଟେବୁଲ୍ ବିଙ୍ଗ ରହିଛି, ଯେଉଁ ସ୍ଥାୟୀ ଚିରସ୍ଥାୟୀ ସତ୍ତା ରହିଛି, ଭଗବତ ଅଂଶ ରହିଛି, ସିଏ ଯାହା କାର୍ଯ୍ୟ କରିବ ସେଠି ସ୍ଥାୟୀ ହେବ। ତାର ଅନୁଭୂତି ଆପଣ ଦେଖିବେ, ଯେତେବେଳେ କୌଣସି ଚୈତ୍ୟର ସ୍ପର୍ଶ ଆସିକରି ଆପଣଙ୍କୁ କୌଣସି ଅନୁଭୂତି ଦେଇଛି, ସିଏ ଅତି ତାଜା ହେଇକି ରହିଥିବ ସବୁବେଳେ। ଆପଣ ତାକୁ ବାରମ୍ବାର ଫେରି ପାଇବାକୁ ଚେଷ୍ଟା କରିବେ, ଫେରି ପାଇବେ ଏବଂ ସେଠି ଆପଣଙ୍କ ଭିତରେ ସ୍ଥାୟୀ ପରିବର୍ତ୍ତନ ଆଣିଦେବ। କୌଣସି ଜ୍ଞାନ, କୌଣସି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଏସବୁ ସ୍ଥାୟୀ ପରିବର୍ତ୍ତନ ଆଣିପାରିବନି। Always changing, it is all in a flux. ଆପଣ କହିବେନି ଯେ ମନଟା କାହିଁ ତୋର ବଦଳିଗଲା। ବଦଳିବ ନିଶ୍ଚୟ, ସେମିତି ଗୋଟେ ଜାଗାରେ ରହିବନି। So therefore love can last or satisfy only if it bases itself on the soul and spirit, if it has its roots there. ଯଦି ସେ ସୋଲ୍ ଆଉ ସ୍ପିରିଟ୍ ଉପରେ ପ୍ରେମ ବେସ୍ କରିବ, ତାପରେ ଗୋଟେ ସ୍ଥାୟୀ ଭାବ ଆସିବ। ସ୍ଥାୟୀ ଭାବ ହେଉଛି କ'ଣ? ସ୍ଥାୟୀ ଭାବ ହେଉଛି କ'ଣ? ଦେଖନ୍ତୁ, ସାଇକିକ୍ର ଭାବଟି ସ୍ଥାୟୀ ଭାବ।
ମୁଁ ଗୋଟେ ମଣିଷ, ମୁଁ ଗୋଟେ ବିଙ୍ଗ, ଏ ପୃଥିବୀର ମୁଁ ଗୋଟେ ଅଂଶ, ମୋର ଗୋଟେ ସ୍ଥାନ ଅଛି ଏ ପୃଥିବୀରେ। ମନ ପ୍ରାଣ ଧାରଣା, ଏ ଧାରଣା ଆପଣ ଦେଇପାରିବେନି। ଆପଣ ନୈରାଶ୍ୟ ଭିତରେ ବୁଡ଼ି ଯାଉଛନ୍ତି, ବିଫଳତା ଭିତରେ, ବିଫଳତା ସ୍ପର୍ଶ କରୁ, ବିଫଳତା ବୋଧ ଆସୁଛି ଏବଂ ଆପଣ କ'ଣ କହୁଛନ୍ତି? ଏ ସଂସାରଟା ମିଥ୍ୟା, ଆପଣ ଆଉ ଗୁରୁତ୍ୱ ଦେଉନାହାନ୍ତି। ଇ ମନ ଏବଂ ପ୍ରାଣ ସ୍ତରରେ ବାସ କଲେ ମଣିଷ ଏଇ ଫ୍ରଷ୍ଟ୍ରେସନର ସମ୍ମୁଖୀନ ହେବାକୁ ବାଧ୍ୟ। ସମସ୍ତେ ସେଇଆ କହନ୍ତି। ବୁଢ଼ାବୁଢ଼ୀ ଦିନେ ଆପଣ ପଚାରିବେ କ'ଣ ନା କ'ଣ ଆଉ ଜୀବନରେ ରହିଲା, ଏମାନେ ତ ମୋତେ କେହି ପଚାରୁନାହାନ୍ତି, ପିଲାମାନେ ତ ପଚାରୁନାହାନ୍ତି, ଆଉ ଜୀବନ ବହୁତ କଷ୍ଟ ହେଇଗଲାଣି। କାହିଁକି ଜୀବନଟା ଦୁର୍ବିସହ ହେଇଯାଉଛି? କାହିଁକି ନିସଙ୍ଗତା ଗ୍ରାସ କରୁଛି? କାହିଁକି ନୈରାଶ୍ୟ ଏବଂ ବିଫଳତା ବୋଧ ଆସୁଛି ଜୀବନରେ? କିଛି ସ୍ଥାୟୀ ଜିନିଷର ଛାପ, ସ୍ଥାୟୀ ଜିନିଷ ଯେଉଁଟା ଆମ ଭିତରେ, ତାର କୌଣସି ପ୍ରଭାବ, ତାର କୌଣସି ଛାପ ଆଉଟର ଏକ୍ଜିଷ୍ଟେନ୍ସ ଭିତରକୁ ଆସୁନାହିଁ। ଭାବନ୍ତୁ, ସେଇଥିପାଇଁ ଜୀବନ ଶେଷ ଆଡ଼କୁ ଏଇ ବିଫଳତା ବୋଧ ଭିତରେ ଦେଇକରି ଯାଉଛି। ଏଟାକୁ ବୁଝିବା କଥା। ଆପଣ ଏଇଟା ହେଜିବେ, କ'ଣ ସ୍ଥାୟୀ ଜିନିଷ ମୋ ଭିତରେ ଅଛି ଯେ ମୋତେ ଗୋଟେ ସେନ୍ସ ଅଫ୍ ପରମାନେନ୍ସ ଦେବ? I belong to this world. ମୁଁ ଗୋଟେ ସ୍ଥାୟୀ ସତ୍ତା, ମୁଁ ଗୋଟେ ଅକ୍ଷୟ ଅମର ସତ୍ତା, ଅବିନାଶୀ ସତ୍ତା। ମୁଁ ମୋ ଭିତରେ ଯେଉଁ ରହିଛି ସେଇ ଯେଉଁ ଭଗବତ ଅଂଶ, ସେ ଗୋଟେ ସ୍ଥାୟୀ ସତ୍ତା ଏବଂ ମୋର ମ୍ୟାନିଫେଷ୍ଟେସନ୍, ମୁଁ ଏ ଯେଉଁ ବ୍ୟକ୍ତି ରୂପ ଧାରଣ କରିଛି, ସୋଲ୍ଟି ଯେଉଁ ଶରୀର ମନ ପ୍ରାଣ ଧାରଣ କରିଛି, ସଂସାରକୁ ଆସିଛି, ଭାଇ, ଆମ ଭିତରେ ସେନ୍ସ ଅଫ୍ ଇମୋର୍ଟାଲିଟିର ସ୍କୋପ୍ ରହିଛି, ସୁଯୋଗ ରହିଛି। ଆମ ଭିତରେ ସୋଲ୍ ବା ଯେଉଁ ଡିଭାଇନ୍, ସ୍ୱୟଂ ଡିଭାଇନ୍ ଆମ ଭିତରେ, ଇମାନେଣ୍ଟ ଡିଭାଇନ୍, ଯିଏ ଟ୍ରାନ୍ସେଣ୍ଡେଣ୍ଟ, ବିଶ୍ୱାତୀତ, ସେଇ ବ୍ୟକ୍ତିଗତ ରୂପରେ, ହଁ, ଅନ୍ତର୍ଯାମୀ ସତ୍ତା ରୂପରେ ଆମ ଭିତରେ ରହିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଲେ ଆମକୁ ଗୋଟେ ସ୍ଥାୟୀ ସତ୍ତା ରୂପେ ଆମେ ଅନୁଭବ କରିବା ନିଜକୁ। ସେ ସେନ୍ସ ଅଫ୍ ଇମୋର୍ଟାଲିଟିର ସ୍ପର୍ଶ ଦେଇପାରିବେ। ମୁଁ ଅର୍ଡ଼ିନାରୀ ବିଙ୍ଗ ନୁହଁ, ମୁଁ ଗୋଟେ ପେରିସେବଲ୍ ଗୁଡ୍ସ ନୁହଁ, ଗୁଡ୍ ନୁହଁ। ଏଠି ଜନ୍ମ ନେଉଛି ଆଉ ଏଠି ପୁଣି ମରିଯାଉଛି, ଆଉ ମୋର କିଛି ଅସ୍ତିତ୍ୱ ରହୁନାହିଁ। ଏଇ ଯେଉଁ ଫିଲିଂ ସେ ରହିବନି। ଆପଣ ଗୋଟେ ସ୍ଥାୟୀ ସତ୍ତା ବୋଲି ନିଜକୁ ଆବିଷ୍କାର କରିବେ ତାର ସ୍ପର୍ଶ ଆସିବା ମାତ୍ରକେ। ଏବଂ ସେଇ ସ୍ପର୍ଶ, ମା କହୁଛନ୍ତି, ସେଇ ଯେଉଁ ସ୍ପିରିଟ୍ ବା ସୋଲ୍ର ସ୍ପର୍ଶ ଯଦି ଆସେ, ମନ ପ୍ରାଣକୁ ଟଚ୍ କରେ, ତାହେଲେ ଗୋଟା କିଛି ସ୍ଥାୟୀ ଅନୁଭୂତି ଏଠି ହେବ। ଏଇଟା ଭାବିବା କଥା। ମୁଁ ଯେ ଅବିନାଶୀ ସତ୍ତା, ଏଇ ଫିଲିଂ କିଏ ଦେବ? ମନ ପ୍ରାଣ ଦେଇପାରିବେନି, ସୋଲ୍ ଦେବ। ତେଣୁ ସୋଲ୍ର ଟଚ୍ରେ ରହିଲେ, ତାର ଗାଇଡାନ୍ସରେ ରହିଲେ, ତାର ଇନଫ୍ଲୁଏନ୍ସରେ ରହିଲେ, ତାର ପ୍ରଭାବରେ, ତାର ଶାସନର ଅଧୀନରେ ରହିଲେ, ଗଭର୍ଣ୍ଣାନ୍ସରେ ରହିଲେ, ସିଏ ଯେତେବେଳେ ଲିଡର ହେଇଯିବ, ସିଏ ଯେତେବେଳେ ସମ୍ମୁଖକୁ ଚାଲି ଆସିବ, ସିଏ ଯେତେବେଳେ ଏଇ ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟି ବା ମନପ୍ରାଣ ଶରୀର ଯେଉଁ ସାଧନ ଗୁଡ଼ିଏ ତାର, ଏ ମନପ୍ରାଣ ଶରୀର କେଉଁଥିପାଇଁ ଅଛନ୍ତି? ସେ ସୋଲ୍ର ସାଧନ, ଇନଷ୍ଟ୍ରୁମେଣ୍ଟ। ସିଏ ଏଠି ମୌଜ ମଜଲିସ କରିବାକୁ ନାହାନ୍ତି। ଭାବନ୍ତୁ, ସିଏ ସୋଲ୍ର ଯନ୍ତ୍ର ରୂପେ ରହିଛନ୍ତି। ସୋଲ୍ ତାଙ୍କୁ ଏକାଠି କରିଛି। ପ୍ରତିଥର ମଣିଷ ଜନ୍ମ ନେଲା ବେଳକୁ ସୋଲ୍ ତାର ମନପ୍ରାଣ ଶରୀରର ଉପାଦାନ ସଂଗ୍ରହ କରେ ବିଶ୍ୱ ଉପାଦାନ ସକଳରୁ। ପଞ୍ଚଭୂତରୁ ଶରୀର ତିଆରି କରେ, ପ୍ରାଣସ୍ତରରୁ ପ୍ରାଣସତ୍ତା ସବୁ ଆଣେ ଯେଉଁଗୁଡ଼ିକ ଫେଭରେବୁଲ୍ ହେବ ତାର ଗ୍ରୋଥ୍ ପାଇଁ, ଏବଂ ମନର ଭଣ୍ଡାରରୁ, ବିଶ୍ୱ ମନରୁ ସେ ସବୁ କମ୍ପୋନେଣ୍ଟ ସବୁ, ଇନଗ୍ରେଡ଼ିଏଣ୍ଟ ସବୁ ଆଣେ। ପୂର୍ବ ଜନ୍ମରେ ଚୈତ୍ୟ ସମ୍ପର୍କରେ ଆସିଥିବା ମନ ଏବଂ ପ୍ରାଣର ଯେଉଁ ଅଂଶ, ସେ ଅଂଶ ଅମର ହେଇକରି ରହେ। ସେ ପୁଣି ଚାଲି ଆସନ୍ତି ତା ସାଙ୍ଗରେ ବହୁତ ସମୟରେ। ସେ ଏହିପରି ଭାବରେ ଶରୀରଟିକୁ ଗଢ଼େ ଏବଂ ମନ ପ୍ରାଣକୁ ତା ଭିତରେ ସଂଯୋଗ କରେ ତାର ଅନୁଭୂତି, ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ, ତାର ବିକାଶ ପାଇଁ। ଏ ଇଭଲ୍ୟୁସନ୍ କାହିଁକି ଅଛି, ବିବର୍ତ୍ତନ ଏଠି କାହିଁକି ଅଛି ନା ଚୈତ୍ୟର ବିକାଶ ପାଇଁ, ସୋଲ୍ର ଗ୍ରୋଥ୍ ପାଇଁ ଆଉ ଏକ୍ସପିରିଏନ୍ସ ପାଇଁ ଏଠି ଜୀବନ ଆମକୁ ଦିଆହେଇଛି ଏବଂ ପରିସ୍ଥିତି, ପରିବେଶ ସିଏ ସୃଷ୍ଟି କରୁଛି ଏବଂ କର୍ମର ସେଇ ଅଂଶକୁ ଆଣୁଛି ସାମ୍ନାକୁ, ଯେଉଁ ଅଂଶକୁ ଆଣିବା ଦ୍ୱାରା ସିଏ ୟାର ବିକାଶରେ ସେ ସାହାଯ୍ୟ କରିପାରିବ, ସେଇ ଅଂଶକୁ କେବଳ ସାମ୍ନାକୁ ଆଣୁଛି। ତ ପ୍ରାରବ୍ଧର ମାନେ ଶୁରୁଆତ ହେଉଛି। ପ୍ରାରବ୍ଧ ମାନେ ତ ଆରମ୍ଭ, ପୂର୍ବ କର୍ମର ଆରମ୍ଭ ହେଉଛି ଫଳିବା। ଯେଉଁ କର୍ମ ସାମ୍ନାକୁ ଆଣିବା ଫଳରେ ଆର ବିକାଶ ଏବଂ ଅଭିବୃଦ୍ଧିରେ ସହାୟତା ମିଳିବ, ସେଇ କର୍ମକୁ କେବଳ ସାମ୍ନାକୁ ଆଣୁଛି। ଏଇଟା ଭାବନ୍ତୁ, ଏଇଟା ହେଲା ବେସିକ୍ କଥା। ତେଣୁ ଆମ ଜୀବନର ସମୁଦାୟ ଆର୍କିଟେକ୍ଟ, ସେଇ ଯେଉଁ ମୂଳ ଆର୍କିଟେକ୍ଟ ହେଉଛି ସେଇ ସୋଲ୍।
ସବୁ ପରିସ୍ଥିତି ପରିବେଶ ସୋଲ୍ ସୃଷ୍ଟି କରିଛି ତାର ବିକାଶ, ତାର ଗ୍ରୋଥ୍ ଏବଂ ତାର ଅଭିଜ୍ଞତା ପାଇଁ। ଏଇଟା ହେଲା evolutionary purpose of soul. Soul ଏଠି ଜନ୍ମଗ୍ରହଣ କରୁଛି କାହିଁକି ଏବଂ ତାର ସାଧନକୁ ନେଇକରି ଇନଷ୍ଟ୍ରୁମେଣ୍ଟରୁ ପଡ଼ିଥିଲା, ତାର ଯନ୍ତ୍ର ସବୁ ନେଇକରି ଏକାଠି କରିଛି କାହିଁକି ଏବଂ ସେଇ କର୍ମମାନଙ୍କୁ ସାମ୍ନାକୁ ଆଣୁଛି କାହିଁକି ନା ତାର ଗ୍ରୋଥ୍ ଆଉ ଏକ୍ସପିରିଏନ୍ସ ପାଇଁ, ତାର ଯେଉଁଟା ସହାୟତା ହେବ, ସହାୟତା ମିଳିବ ତାକୁ, ସେଇଥିରେ ସେ କରୁଛି। ତେଣୁ ଆମେ ସୋଲ୍ ଓରିଏଣ୍ଟେଡ଼ ହେଇକରି ବଞ୍ଚିବା, କାରଣ ସିଏ ହେଉଛି ଜର୍ଣ୍ଣିର କର୍ଣ୍ଣଧାର, ସେ ହେଉଛି ଦିଶାରୀ, ସେ ଗାଇଡ଼, ସେ ଏଠି ସେ ଆର୍କିଟେକ୍ଟ, ସେ ଆପଣଙ୍କ ଭାଗ୍ୟର ନିର୍ମାତା ଏବଂ ତାରି ଇଚ୍ଛାରେ ଆମ ଜୀବନର ସମସ୍ତ ଘଟଣା ଘଟୁଛି ବୋଲି ଭାବିବାକୁ ହେବ। ତାରି ଇଚ୍ଛାରେ ସବୁ ଘଟୁଛି। ଆପଣ ଯଦି ବିରୋଧ କରିବେ, ତାକୁ ସାମ୍ନାକୁ ଆଣିବାକୁ ଦେବେନି, ତା ସହିତ ସମ୍ପର୍କ ରକ୍ଷା କରିବେନି, ତାର ଡିଟେକ୍ଟସ୍ ବା ସେ ଯେଉଁ ଯାହା ସମ୍ମୁଖକୁ ପ୍ରକାଶ କରିବାକୁ ଚାହୁଁଛି ତାକୁ ଆମେ ଶୁଣିବାନି, ଆମେ ଅନ୍ୟ ଆଡ଼େ ମନ ବଳେଇବା, ତାହେଲେ ଏ କାର୍ଯ୍ୟ ଡିଲେଡ଼ ହେଇଯିବ, ସେ ଅପେକ୍ଷା କରିବ। ତେଣୁ ଦିବ୍ୟ ପ୍ରେମ ସେପରି ଗୋଟେ ଜିନିଷ ଯେଉଁଥିରେ ସେ କହୁଛନ୍ତି, "Therefore, love can last or satisfy only if it bases itself on the soul and spirit and if it has its roots there." ତେଣୁ ପ୍ରେମର ରୁଟ୍ ଯଦି ସେଇଠି ଲାଗିଛି, କାହିଁକିନା ସୋଲ୍ ହେଉଛି ଆମର ସେଇ ବ୍ଲିସ୍ ସେଲ୍ଫର ଅଂଶ। ଆପଣମାନେ ସମସ୍ତେ ଜାଣିଥିବେ, ସତ୍ ଚିତ୍ ତପସ୍ ଆନନ୍ଦରୁ ବା ସତ୍ରୁ ଆମର ବଡ଼ି ଆସୁଛି, ବଡ଼ି ଆସ୍ପେକ୍ଟ, ମ୍ୟାଟେରିଆଲ ଆସ୍ପେକ୍ଟ ଆସୁଛି। ଚିତ୍ରୁ, ଚିତ୍ତ ତପସ୍ରୁ ଆମର ପ୍ରାଣ ଆସୁଛି ଏବଂ ବ୍ଲିସ୍ ଆନନ୍ଦ ସେଲ୍ଫରୁ ଆମର ଚୈତନ୍ୟ ଆସୁଛି ଏବଂ ସୁପର ମାଇଣ୍ଡରୁ ଆମର ମନ ଆସୁଛି। ଏଇ ଯେଉଁ କରେସ୍ପଣ୍ଡିଂ ଲୋୟର ନେଚରର ଯେଉଁ ଅଭିବ୍ୟକ୍ତି ଏଠି ହେଉଛି, ସେ ସେଇ ବ୍ଲିସ୍ ସେଲ୍ଫର ଅଂଶ, ସେ ପ୍ରେମକୁ ବହନ କରି ଆସିଛି। ତେଣୁ ତା ସହିତ କଣ୍ଟାକ୍ଟରେ ନ ଆସିବା ପର୍ଯ୍ୟନ୍ତ ଆଉ ଯାହା ଯାହା ପ୍ରେମ ଆପଣଙ୍କର ଧାରଣା ହେବ, ପ୍ରେମ ବିଷୟରେ ଯେଉଁ ଜ୍ଞାନ ହେବ, ଆଉ ସେ ଯେପରି ହେବ ଆପଣ ଜାଣିଥିବେ, ମନ ପ୍ରାଣର ସଂଜ୍ଞା ଅନୁସାରେ ସେଗୁଡ଼ିକ ସବୁ ହେବ। ତେଣୁ ସେଇଠି ଦିବ୍ୟ ଆମେ କହିପାରିବାନି। If it has its roots there, ଯଦି ସ୍ପିରିଟ୍ ଆଉ ସୋଲ୍ରେ ତାର ଚେର ଲାଗୁଛି, ତାହେଲେ ପ୍ରେମର ମୂଳ ସ୍ୱରୂପକୁ ଆପଣ ଟିକେ ଟଚ୍ କରିପାରିବେ। ବହୁତ କଥା ମା ଏ ବିଷୟରେ କହିଛନ୍ତି। ଗୋଟେ ଜାଗାରେ କହୁଛନ୍ତି, ଏ ଯେଉଁ ହ୍ୟୁମାନ୍ ଲଭ୍ ଆଉ ଗୋଟେ ଭାଇଟାଲ୍ ଡିଜାୟାର ଏଠି ପ୍ରାଣସ୍ତରରେ ହେଉଛି କିମ୍ବା ଗୋଟେ ଇନଷ୍ଟିଙ୍କ୍ଟ ରୂପରେ ଆସୁଛି କିମ୍ବା impulse to possess and monopolize। ଏଇଟାକୁ ବୁଝିଯିବା ଦରକାର, ସମସ୍ତେ ଏ କଥାଟିକୁ ଭଲ ଭାବରେ ଜାଣିବା ଦରକାର ଯେ instinct to possess and monopolize ପ୍ରାଣର ଏଇଟା ହେଉଛି, ସେ ଅଧିକାର କରିବ ଏବଂ ତାର କେବଳ ନିଜର ବୋଲି କରିକି ରଖିବ, ତାକୁ ମନୋପୋଲାଇଜ୍ କରିବ, ଆଉ କେହି ସ୍ପର୍ଶ କରିପାରିବେନି ତାକୁ, ଏ ମୋର। ଏ ହେଉଛି ପ୍ରେମର ଅବସ୍ଥା ଭାଇଟାଲ ସ୍ତରରେ। କିନ୍ତୁ ଗୋଟେ ଆଶା ରହୁଛି ସବୁବେଳେ, କିନ୍ତୁ ନୁହଁ, ପ୍ରାଣର ଗୋଟେ ଆଶା ରହୁଛି ସବୁବେଳେ, ହୋପ୍ ଅଫ୍ ରିଟର୍ଣ୍ଣ ରହୁଛି, ତାର କ'ଣ ଲାଭ ମିଳିବ ସେ କଥା ରହୁଛି, କିଛି ଆଡ଼ଭାଣ୍ଟେଜ୍ କେମିତି ମିଳିବ, ପ୍ଲେଜର୍ ଆଉ ଗ୍ରାଟିଫିକେସନ୍ କେମିତି ମିଳିବ, ଆଉ ମନ ପ୍ରାଣ ଶରୀରଗତ ଏଇ ଯେଉଁ ଲାଭ ଫାଇଦା ତାକୁ କ'ଣ ମିଳିବ, ପ୍ରେମ କ'ଣ ଦେଇପାରିବ, ଏ ପ୍ରତ୍ୟାଶା ବି ପ୍ରେମର ରହୁଛି। ମା କହିଲେ ତିନି ପ୍ରକାର ଲୋକ ଭଲ ପାଆନ୍ତି। ଗୋଟେ ହେଉଛି ରେସିପ୍ରୋକେସନ୍ ଇଚ୍ଛା କରନ୍ତି, "If you love me, I love you", ଗୋଟେ ଫାର୍ଷ୍ଟ ଷ୍ଟେଜ୍ର ପ୍ରେମ। ସେକେଣ୍ଡ ଷ୍ଟେଜ୍ରେ ଟିକେ ଆଉ higher Prem, "Even if you don't love me, I love you", ମୁଁ ଭଲ ପାଉଛି ତୋତେ, ମୁଁ କିଛି ପ୍ରତ୍ୟାଶା କରୁନି, ଭଲ ନ ପାଇଲେ ବି ମୁଁ ଭଲ ପାଇବି। ଏ ଗୋଟେ ଟିକେ ହାୟର ସ୍ତରର, ୱାନ୍ ସାଇଡ଼୍ ହେଲେ ବି। ଗୋଟେ ଥାର୍ଡ଼ ଷ୍ଟେଜ୍ରେ ମା କହୁଛନ୍ତି, ଏଇଟା ସବୁଠୁ ମାନବିକ ପ୍ରେମର ଉଚ୍ଚତମ ପ୍ରେମ, ସେ କୌଣସି ପ୍ରତ୍ୟାଶାର ଆଶା ନ ରଖିକରି, ସେ ଭାବିବନି ମୋଟରୁ ମୋତେ କି ଭଲ ପାଉ। He will not want that he should be or she should be loved. ସେ ଚାହିଁବନି ଏଇ ଯେଉଁ ବିଙ୍ଗ ଲଭ୍ଡ, ଏଇଟା ଗୋଟେ କ'ଣ ଦାବି ନା? ଆଉ ସମସ୍ତେ କ'ଣ ଇଚ୍ଛା କରନ୍ତି? ମୋତେ କିଏ ଭଲ ପାଉ। ଥାର୍ଡ଼ ଷ୍ଟେଜ୍ରେ ଏଇ ପ୍ରତ୍ୟାଶା ଆଦୌ ରହିବନି, ଏଇ ଆଶା। ଦ୍ୱିତୀୟ ଷ୍ଟେଜ୍ରେ ଭଲ ପାଉ କି ନ ପାଉ, ମୁଁ ଭଲ ପାଇବି। ତୃତୀୟ ଷ୍ଟେଜ୍ରେ କ'ଣ ହେଉଛି? ବିଙ୍ଗ ଲଭ୍ଡର ଯେଉଁ ଡିଜାୟାର ରହିଛି, ପ୍ରତ୍ୟେକ ଲୋକର ଗୋଟେ ଇଚ୍ଛା ରହିଛି ଯେ ତାକୁ କିଏ ଭଲ ପାଉ, ତାକୁ କିଏ ସ୍ୱୀକୃତି ଦେଉ। There is a craving in man. ଗୋଟେ ଭିତରେ ଗୋଟେ କ୍ରେଭିଂ ରହିଛି, ଗୋଟେ ବାସନା ରହିଛି, ଗୋଟେ ଆଗ୍ରହ ରହିଛି, ଆକାଂକ୍ଷା ରହିଛି of being appreciated, of being loved. ଏଇ ଯେଉଁ ସେନ୍ସ, ଏଇ ଯେଉଁ ଆପ୍ରିସିଏସନ୍ର ପ୍ରବଳ ପ୍ୟାସନ୍ ଭଳିଆ ସେଇଟା ଗୋଟେ ରହିଛି ମଣିଷ ଭିତରେ, ପ୍ରକୃତି ତାକୁ କରିଛି ଅଫ୍ ବିଇଙ୍ଗ ଲଭ୍ଡ। କେହି ତା ଦେହରୁ ମୁକ୍ତ ନୁହନ୍ତି। ଆପଣ ଟିକେ ଆପ୍ରିସିଏସନ୍ କମିଗଲେ ବା ଭଲ ପାଇବା କମିଗଲେ ମଣିଷ ବିଦ୍ରୋହ କରି ଉଠେ, ମୋତେ କେହି ଭଲ ପାଉନାହାନ୍ତି। ବେଳେବେଳେ ସିଏ ବି ଭଲ ନ ପାଇକରି ଭଲ ପାଇବା ଆଶା କରେ। ବହୁତ ଲୋକ ଅଛନ୍ତି, ଭଲ ପାଇବା ଦେଇପାରିବେନି, କିନ୍ତୁ ସବୁବେଳେ ଆଶା କରିବେ ଯେ ମୋତେ ଭଲ ପାଉନା, ମୋତେ ଭଲ ପାଇବା ଉଚିତ। ତେଣୁ ଯଦି ଆମେ ଭଲ ପାଇବା ଦେଇପାରିବାନି, କେମିତି ଆଶା କରିବା ଆମକୁ ସମସ୍ତେ ଭଲ ପାଆନ୍ତୁ ବୋଲି? ଏବଂ ଏଇଠି ସବୁ ପ୍ରାଣସ୍ତରର, ଏଥିରେ କିଛି ଦିବ୍ୟତା ନାହିଁ। ଇଏ ତୃତୀୟ ସ୍ତରର ପ୍ରେମ ମଧ୍ୟ ଇଏ ଗୋଟେ ଉଚ୍ଚସ୍ତରର ପ୍ରେମ ମଣିଷ ଭିତରେ, ସେ ତାକୁ ଯଦି ସେ ଉପରକୁ ଉଠେଇବ, ଉପରକୁ ଉଠେଇବ ଅର୍ଥ ସବ୍ଲିମେଟ୍ କରିବନି ପ୍ରେମ। That is not a sublimation. କଥାଟା ବୁଝିବା। ମା କହୁଛନ୍ତି, love is not a sublimation. Sublimation ମାନେ ଯେ କୌଣସି ପ୍ରକାର ଆପଣ ଉତ୍ତୋଳିତ କରି କରି ଗୋଟେ ସ୍ତରକୁ ଯାଉଛନ୍ତି, ଯେଉଁଥିରେ କି ସେ ପ୍ରେମଟାକୁ ଆପଣ ପାଉଛନ୍ତି। ନୋ ନୋ, ଯେମିତି ଗୋଟେ ଉଦାହରଣ ଦେଇ କହୁଛନ୍ତି, super mind is not a sublimation of mind. ଏଟାକୁ ବୁଝିବା କଥା। ମାଙ୍କର ଗୋଟେ କଥା, ଏଗୁଡ଼ା ସବୁ ରେୟାର ଆଲୋଚନା ହୁଏ। It's not a sublimation, it is independent force. ଯେମିତି ସୁପର ମାଇଣ୍ଡ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫୋର୍ସ, କାହା ଉପରେ ଡିପେଣ୍ଡ କରେନି ଏବଂ ତାପରେ ସବୁ ଡିପେଣ୍ଡ କରନ୍ତି, ଲଭ୍ ସେଇଭଳିଆ ଗୋଟେ ୟୁନିଭର୍ସାଲ ଏନର୍ଜି, ଗୋଟେ ଟ୍ରାନ୍ସେଣ୍ଡେଣ୍ଟ ଫୋର୍ସ। ଆପଣ ଏଇଠି ପ୍ୟୁରିଫାଏଡ଼୍ କରିକିରି ସ୍ତର ପରେ ସ୍ତର ଉତ୍ତୋଳିତ ହେଇ ସେ ତାକୁ ପ୍ରାପ୍ତ କରିବେ, ସେ କଥା ହେଇପାରିବ? Automatic, original, universal. It is supreme power, it is a supreme power. ଆପଣ ଦେଖିବେ, ଡିଭାଇନ୍ ପ୍ଲାନ୍ରେ ସୁପ୍ରିମ୍ ଗୋଟେ ଲଭ୍ ଅଛି। ତାଙ୍କର ଡିଭାଇନ୍ ମଦରଙ୍କର ହ୍ଲାଦିନୀ ଶକ୍ତି, ଯେଉଁ ଡିଭାଇନ୍ ପ୍ଲାନ୍ ଯେଉଁ ଚାର୍ଟ ଅଛି, ସେଥିରେ ଲଭ୍ ରହିଛି ଡିଭାଇନ୍ ମଦରଙ୍କର। This is original thing of the universe, ୟୁନିଭର୍ସର କ୍ରିଏସନ୍ର ମୂଳ ଜିନିଷ ଏଇଟା। ସେଇଭଳିଆ ଗୋଟେ କ୍ରିଏଟିଭ୍ ପାୱାର, ଟ୍ରାନ୍ସେଣ୍ଡେଣ୍ଟ ପାୱାର ବିଶ୍ୱ ସ୍ତରରେ ଗୋଟେ ୟୁନିଭର୍ସାଲ ପାୱାରରେ ପରିଣତ ହେଇଛି, ୟୁନିଭର୍ସାଲ ଫୋର୍ସରେ ପରିଣତ ହେଇଛି ଏବଂ ସେଇଟା କ୍ରିଏଟିଭ୍ ପାୱାର, ସେଇଟା ମୂଳ ଶକ୍ତି। ସିଏ ଏଠି ବିକୃତ ହେଇଛି। ଆପଣ ସ୍ତର ପରେ ସ୍ତର ନିଜକୁ ପ୍ୟୁରିଫାଏ କରି କରି ତାର ସ୍ପର୍ଶ ଲାଭ କରିବେ, କିନ୍ତୁ ସେ ଗୋଟେ ଅରିଜିନାଲ ପାୱାର ରୂପେ ବିଶ୍ୱରେ ଖେଳୁଛି। ଏଇଟା ବୁଝିବା କଥା। ଏଇଟା ସବ୍ଲିମେସନ୍ ନୁହଁ ଆପଣ। Love is not a sublimation from the vital level କି ତାର ସୀମାଟା କେଉଁଠି ଗୋଟେ ମନର ଶେଷ ସ୍ତରରେ ରହିଯିବ ଆଉ ତାପରେ ସେଇଟା ନାହିଁ, ସେ କଥା ନୁହଁ। ତାର ସୀମା ଅସୀମ, ସେ ଅସୀମ ଏବଂ ସେ ବିଶ୍ୱାତୀତଙ୍କ ସୁପ୍ରିମଙ୍କ ପର୍ଯ୍ୟନ୍ତ ତାର ଜନ୍ମ ସେଠୁ ଏବଂ ସେ ଚାରିଆଡ଼େ, it's all pervading power, ସବୁଆଡ଼େ ପୂରି ରହିଛି। ସେ ସବୁଠି ଆଧାର ଖୋଜୁଛି, ଗୋଟେ ଯୋଗ୍ୟ ଆଧାର ଖୋଜୁଛି, କେଉଁଠି ସେ ନିଜକୁ ମ୍ୟାନିଫେଷ୍ଟ କରିବ। ତାର ମୂଳ କଥା ହେଉଛି ସେଇଠି। ସେ ନିଜକୁ ଦେଇଦେବାକୁ ଚାହେଁ, ସେ ଦେଇଦେବାକୁ ଚାହେଁ। ଯେଉଁପରି ଅବସ୍ଥାରେ ତାକୁ ମଣିଷ ରଖୁନା କାହିଁକି, ତାକୁ କ୍ଷତ ବିକ୍ଷତ କରି ରଖୁନା କାହିଁକି, ଅଶେଷ ଧୈର୍ଯ୍ୟ ରହିଛି ତାର ମ୍ୟାନିଫେଷ୍ଟେସନରେ। ଆମେ ଆଉ ଗୋଟେ କନସେପ୍ଟକୁ ଯିବା। ମାଙ୍କର ସେଠି ଗୋଟେ ବାଣୀଟି ରହିଛି ଭାରି ବଢ଼ିଆ। Lord, thy love is so great, so noble, so pure that it is beyond our comprehension. With bended knees we should receive it. With bended knees, on bended knees we must receive it. And yet thou hast made it so sweet that even the weakest among us, even a child can approach thee. ଏଠି କଥାଟି ମୁଁ ଓଡ଼ିଆରେ କହିଦିଏ। Lord, thy love is so great, ସେ ଏତେ ମହାନ ତୁମର ପ୍ରେମ, ହେ ପ୍ରଭୁ, ପରମ ପ୍ରଭୁ, ତୁମର ପ୍ରେମ ଏତେ ମହାନ, ଏତେ ନୋବୁଲ ଏବଂ ଏତେ ଶୁଦ୍ଧ ପବିତ୍ର ଯେ ଆମେ ନତଜାନୁ ହେଇକରି ତାକୁ ଇଚ୍ଛା କରିବା ପାଇବାକୁ। On bended knees, it is immeasurable and infinite, ଅମାପ ଏବଂ ଅନନ୍ତ। And yet thou hast made it so sweet. ତୁମେ ଏତେ ତାକୁ, ଏତେ ମହାନ ଜିନିଷକୁ, ଏତେ ପବିତ୍ର ଜିନିଷକୁ ଏତେ ମଧୁର କରିଦେଇଛ ଯେ ଆମଠୁ ଅତି ଦୁର୍ବଳତମ ବ୍ୟକ୍ତି ଯିଏ ରହିଛି, ଇଭେନ୍ ଶିଶୁଟିଏ ମଧ୍ୟ ତାକୁ ପ୍ରାପ୍ତ କରିପାରିବ ବା ତୁମକୁ ତୁମ ଆଡ଼କୁ ଆପ୍ରୋଚ୍ କରିପାରିବ, ତାକୁ ପାଇବା ପାଇଁ ଚେଷ୍ଟା କରିପାରିବ, ତୁମ ଆଡ଼କୁ ଯାଇପାରିବ। ଏଇ ଯେଉଁ ଜିନିଷଟି ମା କହୁଛନ୍ତି, ତାର ଦୁଇଟି ଦିଗ। କେତେ ସୁନ୍ଦର ଜିନିଷଟେ ଦେଖନ୍ତୁ। ପ୍ରେମ ତାର ଅରିଜିନ୍ ଏକଦମ ହାଇଏଷ୍ଟ ସ୍ତରରୁ, ତାର ମୂଳ ଉତ୍ସ ହେଉଛି ଅତି ହାଇଏଷ୍ଟ ସ୍ତରର ଏବଂ ସେ ଏତେ ନିଜକୁ ଛୋଟ ବା ପାଇଲା ଭଳିଆ କରିଦେଇଛି, ଏତେ ମଧୁର କରିଦେଇଛି, ନିଜକୁ ସମସ୍ତଙ୍କ ପାଖରେ ପହଞ୍ଚିଲା ଭଳିଆ ଏତେ ସେ ସୁଗମ ହେଇଯାଇଛି ଯେ, ସୁପ୍ରାପ୍ୟ ହେଇଯାଇଛି ଯେ, ସେ ସୁପ୍ରାପ୍ୟ ହେଇଯାଇଛି ଯେ ତାକୁ ଦୁର୍ବଳତମ ବ୍ୟକ୍ତି ମଧ୍ୟ ସ୍ପର୍ଶ କରିପାରିବ, ତାକୁ ପ୍ରାପ୍ତ କରିବାକୁ ଇଚ୍ଛା କରିପାରିବ। କେତେ ବଢ଼ିଆ ଜିନିଷ। ଗୋଟେ ଗୋଟେ ଜିନିଷ ଅଛି, ମଣିଷ ଚେଷ୍ଟା କଲେ ବି ପାଇବନି, ବହୁ ତପସ୍ୟା କରିକିରି ପାଇବ। କିନ୍ତୁ ପ୍ରେମ ଏମିତି ଗୋଟେ ତତ୍ତ୍ୱ ଯେ କି ସାରା ବିଶ୍ୱରେ ଏମିତି ନିଜକୁ ବିଛେଇ ଦେଇଛି, ବିଛାଡ଼ି ହେଇ ପଡ଼ିଛି, ନିଜକୁ ଏମିତି ଖୋଲି ଦେଇଛି ଯେ ସମସ୍ତଙ୍କ ପାଖରେ ସେ ପହଞ୍ଚିବାକୁ ଚେଷ୍ଟା କରୁଛି। ଯିଏ ବି ଚାହିଁବ ତାକୁ, ଅତି ଦୁର୍ବଳତମ, even child can approach the. ଏଇଟିକୁ ଭାବିବେ, ଏଠି ଗଭୀର ତତ୍ତ୍ୱ ପୁଣି ଏତେ ସୁନ୍ଦର ଭାବରେ, ଏତେ ମଧୁର ଭାବରେ, ଏତେ ସରଳ ଭାବରେ ମଣିଷ ପାଖରେ ପହଞ୍ଚି ଯେକୌଣସି ଲୋକ ଚାହିଁବ ତାର କଣ୍ଟାକ୍ଟରେ ଆସିପାରିବ। ସେଥିପାଇଁ ଇଏ ଗୋଟେ କିଛି ଅସମ୍ଭବ କଥା ନୁହଁ ଆକୁ ପ୍ରାପ୍ତ କରିବାକୁ। ଦିବ୍ୟ ପ୍ରେମ ଗୋଟେ ଅସମ୍ଭବ କଥା ନୁହଁ। ମାଙ୍କର ଏଇ କଥାରୁ, ଏଇଟା ଗୋଟେ ଥିଓରି ଭଳିଆ କଥା, ସେ ଦୁଇଟା ଦିଗ ଦେଖାଉଛନ୍ତି, ତାର ଅତି ଉଚ୍ଚତମ ସ୍ତର ଏବଂ ସେ କେତେ ତଳକୁ ଚାଲି ଆସିଛି, ନିଜକୁ ଅଫର୍ କରିଦେଉଛି ସମସ୍ତଙ୍କ ପାଖରେ। ତାକୁ ଯିଏ ଟିକେ ଓପନ୍ ହେଉଛି, ତାକୁ ଖୋଜୁଛି, ଇଚ୍ଛା କରୁଛି, ସେ ତାକୁ ପାଇଯିବ। କେତେ ବଢ଼ିଆ ଜିନିଷ। ତାରି ମାଧ୍ୟମରେ ଆପଣ ଭଗବତ ସ୍ପର୍ଶ ପାଇପାରିବେ। ତାରି ମାଧ୍ୟମରେ, ସେଇ ଦିବ୍ୟ ପ୍ରେମର ସ୍ପର୍ଶରେ ଆପଣ ସୁପ୍ରିମଙ୍କର ଅନୁଭୂତି ପାଇପାରିବେ। କାରଣ ଏ ସୁପ୍ରିମ ଫୋର୍ସ। ଯେକୌଣସି ଗୋଟେ ଫ୍ରାଗମେଣ୍ଟ, ଗୋଟେ ଅଂଶ, ଗୋଟେ ସୂତ୍ରକୁ ଧରିକିରି ମଧ୍ୟ ଆପଣ ହୋଲ୍ ପାଖକୁ ଯାଇପାରିବେ। କାରଣ ଏଇଠି କିଛି ଫ୍ରାଗମେଣ୍ଟ ବୋଲି ଜିନିଷ ନାହିଁ, ସବୁ ହିଁ ହୋଲ୍। ଯେଉଁଟାକୁ ଆମେ ଛୋଟ ବୋଲି ଭାବୁଛେ, ତା ଭିତରେ ବି ହୋଲ୍ର ସମ୍ଭାବନା ରହିଛି। ଏଠି କିଛି ଛୋଟ ନାହିଁ। ଦିବ୍ୟ ତତ୍ତ୍ୱ ସବୁ ସେ ଯେତେ ଛୋଟ ପରିମାଣରେ ଆସୁନା କାହିଁକି, ସେ ତାର ସରୁ ଧାରଟିଏ ନଈର ବି କେଉଁଠି ଗୋଟେ ଶାଖା ନଈ ବି ଚାଲି ଆସୁଛି, ସେ ମହାସ୍ରୋତ ସାଙ୍ଗରେ ଯାଇକରି ମିଶାଇ ଦେବ ଆପଣଙ୍କୁ। ଇଏ ହେଉଛି ଏ ସୃଷ୍ଟିର ନିୟମ। ଏ ଚମତ୍କାର ଜିନିଷ ଏଇଠି। ଆପଣ ଗୋଟେ ଛୋଟ ତତ୍ତ୍ୱରୁ ଆରମ୍ଭ କରନ୍ତୁ, ଦିବ୍ୟ ତତ୍ତ୍ୱରୁ ଆରମ୍ଭ କରନ୍ତୁ, ସେ ହୋଲ୍ ସହିତ ଆପଣଙ୍କୁ ନେଇ ମିଳେଇ ଦେବ। ସେଥିପାଇଁ କିଛି କଷ୍ଟ କରିବାକୁ ପଡ଼ିବନି। କେବଳ ଓପନିଂ, ସେ ଯେଉଁ ଫୋର୍ସ ପ୍ରତି ନିଜକୁ ଓପନ୍ କରିବା, ଶ୍ରଦ୍ଧାର ସହିତ, ସମର୍ପଣର ଭାବ ସହିତ ଆପଣ ସାଇକିକୁ ଗୋଟେ ଚ୍ୟାନେଲ୍ ଭଳିଆ ଖୋଲି ଦେଇପାରିବେ, ସେ ଆପଣଙ୍କୁ କଣ୍ଟାକ୍ଟ କରିଦେଇପାରିବ। କାହିଁକିନା ସାଇକିକ୍ ହେଉଛି ସେଇ ଜିନିଷ ଯିଏକି ଇଣ୍ଟରମିଡ଼ିଆରୀ ବା ମିଡ଼ିଏଟର ଭଳିଆ, ଗୋଟେ ମଧ୍ୟସ୍ଥି ଭଳିଆ, ସେ ଆମ ବାହ୍ୟ ସତ୍ତାକୁ ଆଉ ସୁପ୍ରିମଙ୍କ ସହିତ ଯୋଡ଼ି ଦେଇପାରିବ। ତେଣୁ ସେ ତତ୍ତ୍ୱଟି ଅତି ସହଜ ଲଭ୍ୟ ଭାବରେ ଆମ ଭିତରେ ରହିଛି। ଆପଣ ଭାବିବେନି ଯେ ସାଇକିକ୍ ଡିସ୍କଭରି ଗୋଟେ ଅତି ଜଟିଳ କଥା, ତାକୁ କେହି ପାରିବେନି। ମା ତାକୁ ଅତି ସରଳ କରିଦେଇଛନ୍ତି। ସେ ଜଟିଳ ଥିଲା, ମା ଆସିଲା ପରେ ସେଇ ତତ୍ତ୍ୱଟି ଅତି ସରଳ ହୋଇଯାଇଛି, ସମସ୍ତେ ତାକୁ ପ୍ରାପ୍ତ କରିପାରିବେ। ତାର ଇନଫ୍ଲୁଏନ୍ସ, ତାକୁ ସମସ୍ତେ, ତାର ଅନୁଭୂତି, ତାର ଉପସ୍ଥିତିକୁ ସମସ୍ତେ ଲାଭ କରିପାରିବେ। କେହି ସେଇ ସୂତ୍ର ବତେଇ ନଥିଲେ। କାହିଁକିନା ସୋଲ୍କୁ ପାଇବାର ବା ଏଇଠି ସୋଲ୍ ବା ସାଇକିକ୍ ବିଙ୍ଗ ଯେଉଁଠିକି ଆମ ବାହ୍ୟ ସତ୍ତାକୁ ଆସିକରି ତାର ପ୍ରଭାବ ପକାଇବ, ବାହ୍ୟ ସତ୍ତାକୁ ସଜାଡ଼ିବ, ବାହ୍ୟ ସତ୍ତା ଗୁଡ଼ିକୁ ତା ଭିତରେ ସଙ୍ଗତି ସ୍ଥାପନ କରିବ, ତାକୁ ସଂଗଠିତ କରିବ ଏବଂ ତାକୁ ଚୈତଧର୍ମୀ କରିବ ଏବଂ ସମଗ୍ର ସତ୍ତାକୁ ଭଗବତ ଅଭିମୁଖୀ କରିବ ଏବଂ ସେ ଉଚ୍ଚତର ଶକ୍ତି, ଶାନ୍ତି, ଆଲୋକ, ଜ୍ଞାନ ଇତ୍ୟାଦି ସେ ବି ବାଟ କଢ଼େଇ ଦେବ। ଏ ପାଇଁ ଆମ ଭିତର ଅନେକ ପରିବର୍ତ୍ତନ ଆଣିଦେବ, ଆମର ଏଇ ଭାଇଟାଲକୁ ପୁରାପୁରି ସଜାଡ଼ି ଦେଇପାରିବ ଏବଂ ତାର ଏଇ ଯେଉଁ ସବଷ୍ଟାନ୍ସ, ଯେଉଁ ଇମୋସନାଲ୍ ଭାଇଟାଲର ସବଷ୍ଟାନ୍ସର ଚେତନାକୁ ବଦଳେଇ ଦେଇପାରିବ। ଏ କ୍ଷମତା ସବୁ ସାଇକିକର ରହିଛି, ଆଉ କାହାର ନାହିଁ। ତେଣୁ ସେଇ ଦିବ୍ୟ ପ୍ରେମ ମାଧ୍ୟମରେ ଆମ ଭିତରେ ଅନେକ ପରିବର୍ତ୍ତନ ସଂଗଠିତ ହୋଇପାରିବ। ଏଠି ସାବିତ୍ରୀର ଅନେକ ଲାଇନ୍ ରହିଛି, ଅନେକ ଲାଇନ୍ ରହିଛି, ଯେଉଁଠିକି ସ୍କୋପ୍ ନାହିଁ ଆଲୋଚନା କରିବାକୁ। ମୁଁ କେତେ ଗୁଡ଼ିଏ ଲାଇନ୍ ନେବି ସାବିତ୍ରୀର। ପ୍ରଥମେ ଯେତେବେଳେ ଇଭଲ୍ୟୁସନ୍ ହେଉଛି ସାବିତ୍ରୀରେ ଲଭ୍ର ଇଭଲ୍ୟୁସନ୍ କଥା ଶ୍ରୀଅରବିନ୍ଦ କହିଛନ୍ତି। ଇଏ ଶଗଡ଼େ ଲେଖା ଅଛି, ଟ୍ରକ୍ ଲେଖା ହେବ ଡିଭାଇନ୍ ଲଭ୍ ବିଷୟରେ। ଆପଣ ସକାଳୁ ସନ୍ଧ୍ୟା ହେଇଯିବ, ମାତ୍ର ଇଞ୍ଚେ ବି କଭର୍ କରିପାରିବାନି। ଗୋଟେ ଜିନିଷ ଖାଲି କହୁଛନ୍ତି, କେମିତି ଲଭ୍ର ଇଭଲ୍ୟୁସନ୍ ହେଇଛି ଆମର। All our earth starts from mud and ends in sky. ସବୁ ହଁ, ପେଜ୍ କହିଦେବି, ପେଜ୍ ରେଫରେନ୍ସ ସବୁର ରହିଛି। ଏଇଠି ହେଲା ପେଜ୍ 632, 632. All our earth starts from mud and ends in sky. ସବୁ ଆମର ଏଇ ମାଟିରୁ ଆରମ୍ଭ ହେଇକରି ସ୍ୱର୍ଗରେ ସବୁ ପହଞ୍ଚି, ଯେତେ ଆମର ପୃଥିବୀରେ ଯେତେ ଜିନିଷ ସବୁ। And love that was once an animal's desire, then a sweet madness in the rapturous heart, an ardent comradeship in the happy mind, becomes a wide spiritual yearning space. A lonely soul passions for the alone. The heart that loved man thrills to the love of God.
All our earth starts from mud and ends in sky. ହେଲା, ପୃଥିବୀ ଆମର ଏଠୁ ମାଟିରୁ ଆରମ୍ଭ ହୋଇ ସ୍ୱର୍ଗ ପର୍ଯ୍ୟନ୍ତ ଚାଲି ଯାଇଛି। ଆଉ ଲଭ୍ ଯେଉଁଟିକ ଥରେ ଥରେ ଦିନେ ଆନିମଲର ଡିଜାୟାର ଥିଲା, ପଶୁର ବାସନା ରୂପେ ପ୍ରେମ ରହିଥିଲା, ତାପରେ କ'ଣ ହେଲା? Then a sweet madness in the rapturous heart, ମଣିଷର ଉଲ୍ଲସିତ ହୃଦୟର ମଧୁର ଉନ୍ମାଦନାରେ ସେ ଦିନେ ପରିଣତ ହେଲା। An ardent comradeship in the happy mind, ମନସ୍ତରରେ କ'ଣ ହେଲା? ଗୋଟେ ସୁଖମୟ ମନର ନିବିଡ଼ ସହଚର ରୂପେ ସେ ରହିଲା, ଆର୍ଡେଣ୍ଟ କମ୍ରେଡ଼ସିପ୍ ହିସାବରେ ରହିଲା। ଗୋଟେ କମ୍ରେଡ଼ସିପ୍ ଆସିଲା ମନସ୍ତରରେ, ପରସ୍ପରର ଗୋଟେ କମ୍ରେଡ଼ସିପ୍, ବନ୍ଧୁତା, ସହଚର ଭାବ ଦେଖାଦେଲା। Becomes a wide spiritual yearning space. ଖୁବ୍ ଦ୍ରୁତ ଗତିରେ ଏ ଲଭ୍ର ବିଭିନ୍ନ ଷ୍ଟେଜ୍ରେ କେମିତି ସେ ଯେତେବେଳେ ଆଧ୍ୟାତ୍ମିକ ସ୍ଥିତିରେ ଆସୁଛି, ସେ ଏକ ବିପୁଳ ଆଧ୍ୟାତ୍ମିକ ଆକୁତିରେ ପରିଣତ ହେଲା, ଗୋଟେ ଆକୁତିର ମହାକାଶରେ ପରିଣତ ହେଲା, spiritual yearning space. A lonely soul passions for the alone. ସେ ଏକାକୀ ଆତ୍ମା ଭଗବାନଙ୍କ ପାଇଁ ଆବେଗ ଆକୁଳ ହୋଇ ଉଠିଲା। The heart that loved man thrills to the love of God. ଯିଏ ଦିନେ ମଣିଷର ପ୍ରେମ ପାଇଁ ବ୍ୟାକୁଳ ହେଉଥିଲା, ସେ ଦିବ୍ୟ ପ୍ରେମରେ ଉଲ୍ଲସିତ ହୋଇ ଉଠିଲା। A body is his chamber and his shrine. ସେ ଯେଉଁ ପ୍ରେମଦେବଙ୍କର ଏ ଶରୀର ହେଉଛି ଗୃହ ଆଉ ମନ୍ଦିର। Then is our being rescued from separateness. All is itself, all is new felt in God. ତେଣୁ ମଣିଷର ଆମର ଏଇ ଦିବ୍ୟ ପ୍ରେମକୁ ପ୍ରାପ୍ତ ହେଲା ପରେ, ସେ ଯେଉଁ ସ୍ପିରିଚୁଆଲ୍ ଆର୍ନିଂସ୍ ସ୍ପେସ୍ରେ ପରିଣତ ହେଲା ପରେ ସେ ସବୁ ବଦଳିଗଲା। କ'ଣ ହେଲା? ଆମର ଏଇ ପୃଥକ ବୋଧ ଲୋପ ପାଇଗଲା। ଇଗୋର ଯେଉଁ ସେପାରେଟନେସ୍, ପୃଥକ ବୋଧ, ସେଠି ଲୋପ ପାଇଗଲା। All is itself, all is new felt in God. ସବୁ ଭଗବାନଙ୍କ ଭିତରେ ସମସ୍ତେ ନୂତନ ଅନୁଭୂତି ଲାଭ କଲେ। A lover leaning from his cloister's door, ତାର ରୁଦ୍ଧ କକ୍ଷରୁ, ବେଢ଼ା ଭିତରୁ ପ୍ରେମିକ ବାହାରି ଆସିଲା। Gathers the whole world into his single breast. ସମଗ୍ର ବିଶ୍ୱକୁ ତା ଭିତରେ, ନିଜ ଭିତରେ ଆଲିଙ୍ଗନବଦ୍ଧ କରିନେଲା। Then shall the business fail of night and death. ତାପରେ ରାତ୍ରି ଏବଂ ମୃତ୍ୟୁର ବ୍ୟାପାରଟି ଶେଷ ହେଇଗଲା, ନିଷ୍ଫଳ ହେଇଗଲା। When unity is won, when strife is lost, and all is known and all is clasped by love, who would turn back to ignorance and pain? When unity is won, ଯେତେବେଳେ ସେ ଏକାତ୍ମବୋଧ ଆସିଗଲା, ଏକାତ୍ମତା ଲାଭ ହେଲା, ଯେତେବେଳେ ସମସ୍ତ ଦ୍ୱନ୍ଦ୍ୱ ଏବଂ ସଂଘର୍ଷ ଲୁପ୍ତ ହେଇଗଲା, ବିଲୁପ୍ତ ହେଲା, ଦେନ୍ କିଏ ବା କାହିଁକି ଅବିଦ୍ୟା ଆଉ ଯନ୍ତ୍ରଣାକୁ ବରଣ କରିବ? Who turn back to ignorance and pain? ସେତେବେଳେ ଅବିଦ୍ୟା ଆଉ ବେଦନାକୁ କିଏ ବା କାହିଁକି ବରଣ କରିବ? ତେଣୁ ଏଇ ଯେଉଁ ରେସ୍କ୍ୟୁଡ୍ ଫ୍ରମ୍ ସେପାରେଟନେସ୍, ଏଇ ଯେଉଁ କଥାଟି ଏଠି କହିଲେ, then our being is rescued from separateness. ଯେତେବେଳେ ପ୍ରେମ ଉତ୍ତୋଳିତ ହୋଇ ତାର ଆମ ଭିତରେ ତାର ବିବର୍ତ୍ତନ ସଂଗଠିତ ହେଲା, ସେତେବେଳେ ଆମର ସ୍ପିରିଚୁଆଲ୍ ଆର୍ନିଂରେ ପରିଣତ ହେଲା, ସେଇଠି ଆଧ୍ୟାତ୍ମିକ ଏକ ଆକୁତି ବା ଆକାଂକ୍ଷାରେ ପରିଣତ ହେଲା। ସେତେବେଳେ ନିଜ ଭିତରେ ସମଗ୍ର ବିଶ୍ୱକୁ ସେ ଅନୁଭବ କଲା, ଗୋଟେ ପ୍ରକାର ଏକତ୍ୱ ବୋଧ ଦେଖାଗଲା। ସେଇ ଏକତ୍ୱ ବୋଧରେ ଯେଉଁଥିରେ କି କୌଣସି ପ୍ରକାର ସେପାରେଟନେସ୍, ମୁଁ ଅଲଗା ବୋଲି ଯେଉଁ କୌଣସି ପ୍ରକାର ଭାବ ଯେତେବେଳେ ରହେ ନାହିଁ, ସେତେବେଳେ ଗୋଟେ ଏକତ୍ୱ ବୋଧ ଆସେ। ସେ ସବୁକୁ ନିଜ ଭିତରେ ଆଦରି ନିଏ, ସବୁକୁ ନିଜ ଭିତରେ ଯେମିତି ଆଲିଙ୍ଗନବଦ୍ଧ କଲା ଭଳିଆ କହିଲେନି କି, କ୍ଲାସ୍ପଡ, ଆଲିଙ୍ଗନବଦ୍ଧ କରିନିଏ, ନିଜ ଭିତରେ ବିଶ୍ୱକୁ ଦେଖେ, ବିଶ୍ୱ ଭିତରେ ନିଜକୁ ଦେଖେ। ଗୋଟେ ପୂର୍ଣ୍ଣ ଏକତ୍ୱ ବୋଧ ଭିତରେ ନିଜର ଅହଂର ବିଲୋପ ଘଟେ ଏବଂ ସେଇ ଭଗବତ ଆନନ୍ଦ ଏବଂ ସେ ପ୍ରେମକୁ ଅନୁଭବ କରେ। ଏ ସମ୍ପର୍କୀୟ ସାବିତ୍ରୀ ଯେଉଁ ଲାଇନ୍ଟି କହିଲେ, "Who turn back to ignorance and pain?" ଏ ଆର ଗୋଟେ ଉପନିଷଦିକ ରେଫରେନ୍ସ ରହିଛି। କିଏ ବା କାହିଁକି ଇଗ୍ନୋରାନ୍ସ ଆଉ ପେନ୍ ଆଡ଼କୁ ମନ ବଳେଇବ? ଯେତେବେଳେ ଏକତ୍ୱ ଆସିଗଲା, ଯେତେବେଳେ ଏକତ୍ୱର ବୋଧଜାତ ହେଲା, ସେତେବେଳେ ଯେତେବେଳେ ଷ୍ଟ୍ରାଇଫ୍, କୌଣସି ଦ୍ୱନ୍ଦ୍ୱ, କୌଣସି ସଂଘର୍ଷର ଅବକାଶ ରହିଲା ନାହିଁ, ସେତେବେଳେ କାହିଁକି ଜଣେ ଇଗ୍ନୋରାନ୍ସ ଆଡ଼କୁ ଯିବ? ସେଇଠି କହୁଛନ୍ତି, ଈଶୋପନିଷଦ ରହିଛି, ଯସ୍ମିନ୍ ସର୍ବାଣୀ ଭୂତାନି ଆତ୍ମୈବାଭୂତ ବିଜାନତଃ ତତ୍ର କୋ ମୋହ କଃ ଶୋକ ଏକତ୍ୱ ଅନୁପଶ୍ୟତ। ଯିଏ ସବୁଆଡ଼େ ଏକତ୍ୱ ଦେଖିଲା, ଶ୍ଲୋକ ନମ୍ବର 7 ଈଶ ଉପନିଷଦର, ଯିଏ ସବୁଆଡ଼େ ଏକତ୍ୱ ଦେଖିଲା, ଏକତ୍ୱ ଅନୁପଶ୍ୟତ, ତାର ମୋହ କ'ଣ, ଶୋକ କ'ଣ? ଯିଏ ସର୍ବାଣୀ ଭୂତାନି, ସମସ୍ତ ଭୂତକୁ, ସମସ୍ତ ଜୀବକୁ ଆତ୍ମା ଏବ ଅଭୂତ ବିଜାନତ, ସବୁ ଆତ୍ମାରୁ ହିଁ ଜାତ ହେଇଛି, ଏଇଟା ଜାଣିଲା। ସବୁ ସେଇ ଏକ ହିଁ ଆତ୍ମା, ଆତ୍ମା ଏବ ଅଭୂତ ବିଜାନତ। ସେତେବେଳେ ସେ ସବୁ ନିଜ ସ୍ୱରୂପରେ, ସବୁ ନିଜ ସ୍ୱରୂପ, ଏଭ୍ରିଥିଙ୍ଗ is himself, ସବୁ ଆତ୍ମା ଏବ ଅଭୂତ ବିଜାନତ। ତାର ମୋହ କ'ଣ, ଦୁଃଖ କ'ଣ? ଏ ଯେଉଁ ଇଂଲିଶଟେ କହିଦେଉଛି। He in whom it is the self being that has become all. ସେଇ ସେଲ୍ଫ ବିଙ୍ଗ ତ ସବୁ ହେଇଛି, ସେଇ ଆତ୍ମା ସବୁରେ ପରିଣତ ହେଇଛି। All existences that are becomings, all things that have become. For he has the perfect knowledge, how shall he be deluded? When shall he have grief who sees everywhere oneness? ତେଣୁ ସେଇ ଯେଉଁ self being that has become all existences, ସେ ଆତ୍ମା ହିଁ ସବୁରେ ପରିଣତ ହେଇଛି। ଆତ୍ମା ଏବ ଅଭୂତ ବିଜାନତ, ଏଇଟା ଯେତେବେଳେ ଜାଣିଯାଉଛି, ସେ ୱାନ୍ ସେଲ୍ଫ ସବୁକୁ ଜନ୍ମ ଦେଇଛି, ସେଇଥିରୁ ସବୁ ହେଇଛି, ସେତେବେଳେ ଏକତ୍ୱ ବୋଧ ପ୍ରାପ୍ତ ହେଇଛି, ଏକତ୍ୱ ଲାଭ କରିଛି, ସବୁ ଏକ ତତ୍ତ୍ୱରେ ସବୁ ତିଆରି ହେଇଛି। ଯେତେବେଳେ ଏଇ ଜ୍ଞାନ ଭିତରୁ ଆସିଯାଉଛି, ସେତେବେଳେ ମୋହ ଆଉ ଶୋକର କ'ଣ କାରଣ ରହିଛି? ସେତିକି ବେଳେ ମୋହ ଆଉ ଶୋକ ଯିବ ଯେତେବେଳେ ବ୍ୟକ୍ତି ଏକତ୍ୱ ଅନୁଭବ କରିବ, ଯେତେବେଳେ ଇଗୋ ସେଲ୍ଫରୁ ସେନ୍ସରୁ ମୁକ୍ତ ହେଇଯିବ, ଏକତ୍ୱ ବୋଧକୁ ଉନ୍ନୀତ ହେଇଯିବ ଯେ ସବୁ ସେଇ ଏକ, ସେ ୱାନ୍ ସେଲ୍ଫ ସବୁରେ ପରିଣତ ହେଇଛି, ସେତେବେଳେ ସେ ପ୍ରେମ କଥା ବୁଝିବ। ସେଠି କହୁଛନ୍ତି ସାବିତ୍ରୀ, ସେଠି କହୁଛନ୍ତି, "My love eternal sits throned on God's calm." ମୋର ଯେଉଁ ଶାଶ୍ୱତ, ମୋର ଯେଉଁ ପ୍ରେମ, ସେ ହେଉଛି ଶାଶ୍ୱତ। ସେ କେଉଁଠି ବାସ କରେ? My love eternal sits throned on God's calm. ଭଗବାନଙ୍କର ପ୍ରଶାନ୍ତି ରୂପକ ସିଂହାସନରେ ସେ ଆରୂଢ଼ ହେଇକରି ରହେ। ହଁ, on God's calm, throned on God's calm. ଦେଖନ୍ତୁ, ପ୍ରେମ, ମାନବିକ ପ୍ରେମ, ତାର କାମନେସ୍ ସହିତ କୌଣସି ସମ୍ପର୍କ ନାହିଁ। That is thrill. ସେଠି ଥ୍ରିଲ୍ ରହିଛି, ସେଠି ଯାବତୀୟ ସ୍ପନ୍ଦନ ସବୁ ରହିଛି, କିନ୍ତୁ କାମ ରହିପାରିବନି କେବେ। ସେଠି ପୁଲକର ଭାଇବ୍ରେସନ୍ ରହିପାରେ, ସେଠି ପ୍ରାଣର ଉତ୍ତେଜନା ଉନ୍ମାଦନା ରହିପାରେ, କାମ ରହିପାରିବନି। Divine love, calm love, throned on God's calm, for love must soar beyond very heavens. ସେ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆହୁରି ଆରୋହଣ କରିଯିବ। ମାନେ କ'ଣ? ସେ ପୁରାପୁରି ବିଶ୍ୱାତୀତ ସ୍ତରକୁ ଚାଲିଯିବ। And find its secret sense ineffable. ସେତେବେଳେ ତାର ଯେଉଁ ଗୋପନ ଅର୍ଥ, ଯେଉଁଟାକ ଇନେଫେବୁଲ୍, ଅବର୍ଣ୍ଣନୀୟ, ଅକଥନୀୟ, ସେତିକିବେଳେ ସେ ତାହା ପ୍ରାପ୍ତ କରିବ। It must change its human ways to ways divine. ଇଏ ମଣିଷ ଧାରାରେ ଯେଉଁ ପ୍ରେମ କରୁଥିଲା, ଦିବ୍ୟ ଧାରାରେ ସେଠି ପରିବର୍ତ୍ତିତ ହେବ। Yet keep its sovereignty of earthly bliss. ତା ମାନେ ନୁହଁ ଯେ ସେ ପାର୍ଥିବ ଖୁସିକୁ, ଆନନ୍ଦକୁ, ବ୍ଲିସ୍କୁ ଛାଡ଼ି ପଳେଇବ। ସିଏ ତାର ସୋଭରେଣ୍ଟି ଅଫ୍ ଆର୍ଦଲି ବ୍ଲିସ୍, ଯେଉଁ ପାର୍ଥିବ ଆନନ୍ଦର ସାର୍ବଭୌମତାକୁ, ତାର ସର୍ବଶକ୍ତିମତ୍ତା ସେ ଧାରଣ କରି ରଖିଥିବ। ତେଣୁ ଏଇଠି ସେ ଡେଥକୁ କହୁଛନ୍ତି, ସାବିତ୍ରୀ କହୁଛନ୍ତି, "O death, not for my heart's sweet poignancy or nor for my happy body's bliss alone I have claimed from thee the living Satyavan." ମୁଁ ସତ୍ୟବାନଙ୍କୁ ତୁମଠାରୁ ଏଇ ସକାଶେ ଦାବି କରୁନି, ମୋର କୌଣସି ଗୋଟେ ଶରୀରର ସୁଖ ପାଇଁ କି କୌଣସି ଏକ ହୃଦୟର ଗୋଟେ ତୀବ୍ର ମାଧୁର୍ଯ୍ୟ ପାଇଁ ମୁଁ ତାହା ଆଶା କରୁନାହିଁ। But for his work and mine, our sacred charge. ଆମକୁ ଯେଉଁ ଅତି ପବିତ୍ର ଦାୟିତ୍ୱ ଦିଆହେଇଥିଲା, ଦି ଇଟର୍ନାଲ, ଯିଏକି ଯେଉଁ ଶାଶ୍ୱତ ପ୍ରଭୁ ଆମକୁ ଦେଇଥିଲେ ଯେଉଁ ଦାୟିତ୍ୱ, ସେଇଥିପାଇଁ ମୁଁ ତାଙ୍କର ଜୀବନକୁ ଦାବି କରୁଛି ତୋ ପାଖରେ। We have a work to do here. ଏ ବିଶ୍ୱରେ ଆମକୁ ଗୋଟେ ବିରାଟ କାର୍ଯ୍ୟ କରିବାକୁ ଅଛି। For his work and mine. ଦେଖନ୍ତୁ, for his work and mine, ସତ୍ୟବାନଙ୍କର ଏବଂ ମୋର ଯେଉଁ କାର୍ଯ୍ୟ, ଯେଉଁ ଦାୟିତ୍ୱ ଆମକୁ ଦିଆହେଇଥିଲା, ଆମର କ'ଣ ଦାୟିତ୍ୱ କି? ସାବିତ୍ରୀ କେମିତି କହୁଛନ୍ତି, ଯେଉଁ ଦାୟିତ୍ୱରେ ଆମେ ଆସିଥିଲୁ, ଆପଣମାନେ ଏଇ କଥାକୁ ନିଜ ଆଡ଼କୁ ନିଅନ୍ତୁ। ଆମର କ'ଣ ଦାୟିତ୍ୱ? କେହି କିଛି ଦାୟିତ୍ୱ ନିଜର ଅନୁଭବ କରୁଛନ୍ତି ଯେ କ'ଣ ମୁଁ ବଚନ ଦେଇଛି, ମୁଁ କ'ଣ କଥା ଦେଇ? Remember why did the why ହଁ କେମେଷ୍ଟ, ହଁ, କାହିଁକି ଆସିଥିଲ, ରିମେମ୍ବର। ସେ ସେଠୁ they are charged with a mission. ଯେତେବେଳେ ସୋଲ୍ ଆସୁଛି, ଆମର ସୋଲ୍ ମଧ୍ୟ କିଛି ମିଶନ ନେଇକରି ଆସୁଛି, ସିଏ କିଛି କାର୍ଯ୍ୟ କରିବାକୁ ଆସୁଛି, ସେଇଟାକୁ ବୁଝିବାର ଅଛି, ସେଇଟାକୁ ବୁଝିବାର ଅଛି। ଆମର କାମ କ'ଣ?
କୌଣସି ପ୍ରକାର ଭଦ୍ର ହେଇଗଲେ ହେଲା। ଗୋଟେ ଭାବୁନାହାନ୍ତି, ସେ ନଚିକେତା ବାପା କହିଲା ତାର, ତତେ ମୁଁ ଯମକୁ ଦେଲି, ମୋତେ କାହାକୁ ଦେବ? ସେ କାହିଁକି ଏ କଥା କହିଲା? ଏଇ ହଡ଼ା ମଡ଼ାକୁ ସବୁ ଦାନ କରିଦେଲା ବୋଲି ବିଗିଡ଼ି କରି କହିଲା। କହିଲେ ଏଗୁଡ଼ାକ ଦାନ କରୁଛୁ, ମୋତେ କାହାକୁ ଦେବ? ନା ତତେ ଯମକୁ ଦେବି। ବର୍ତ୍ତମାନର ବାପାକୁ ଯଦି ପଚାରିବ, ପୁଅ ପଚାରିବ ମୋତେ କାହାକୁ ଦେବ? ନା ତତେ ଭଦ୍ରାମି ଭଦ୍ରତାକୁ ଦେଲି। ଥରେ ଚିତ୍ତ ଭାଇ ଏ କଥା କହିଲେ, ତତେ ଭଦ୍ରତାକୁ ଦେଲି। ସିଏ କହିଲା ମୁଁ ତତେ ଯମକୁ ଦେଲି। ଆପଣ ଭାବନ୍ତୁ, ବାପ କହିବ ପୁଅକୁ ମୁଁ ତତେ ଭଦ୍ରତାକୁ ଦେଲି, ତୁ ଖାଲି ଭଦ୍ର ହେଇଯା, ତୋର ଆଉ କିଛି ଦାୟିତ୍ୱ ନାହିଁ, ହେଲା, ଆଉ କ'ଣ ଦରକାର? ସମାଜରେ ଜଣେ ଭଦ୍ରଲୋକ ହେଇଗଲା, ଆମ ଦାୟିତ୍ୱ ସରିଗଲା, ସୋସିଆଲ ରେସ୍ପନ୍ସିବିଲିଟି ଓଭର। ବଢ଼ିଆ ଲୋକଟେ, ଭଦ୍ରଲୋକଟେ। ତାପରେ ଆପଣ ଯାହା ଯେମିତି କରିକିରି ପେଟ ପାଟଣା ଆପଣଙ୍କର ଗୁଜାରା କରନ୍ତୁ, ଭଦ୍ର ହେଇଗଲେ ଗଲା, କାମ ସରିଲା, ଆଉ ଦାୟିତ୍ୱ କ'ଣ? ଆମ ସମାଜର ଉଦ୍ଦେଶ୍ୟ କ'ଣ? ଗୋଟେ ଭଦ୍ରଲୋକ ହେବା ତ ଆଉ କ'ଣ, କୌଣସି ପ୍ରକାର ଖାପ ଖାଇଯିବା। ସମାଜ ଯେମିତି ଚାଲିଛି, ସଂସାର ଯେମିତି ଚାଲିଛି, ଅନ୍ୟମାନେ ଯେମିତି ଚାଲୁଛନ୍ତି, ଆମେ ସେମିତି ସୁରୁଖୁରୁରେ ଜୀବନଟି ଆମର, ବାପା ମା ସମସ୍ତେ ସେଇଆ ଇଚ୍ଛା କରନ୍ତି, ଆଉ କ'ଣ ଦାୟିତ୍ୱ ଆମେ ନେବୁ? ତେଣୁ ସେଇଟା ହେଉଛି ମଣିଷର ଅସଲ ଦୁଷ୍ଟାମି। ଥରେ ଚିତ୍ତ ଭାଇ କହିଲେ ମଣିଷର ଅସଲ ଦୁଷ୍ଟାମି କ'ଣ କହିଲେ? ଯୋଗ୍ୟ ନ ହେବା। ଭାରି କଡ଼ା କଥା କହନ୍ତି କ୍ଲାସ୍ରେ, ଏଇ ପ୍ରରଞ୍ଜନ ଭାଇ କହୁନଥିଲେ, ସେଗୁଡ଼ା ମଞ୍ଜି ଭଳିଆ ରହିଛି। ଅସଲ ଦୁଷ୍ଟାମି ହେଉଛି ମଣିଷର ଯୋଗ୍ୟ ନ ହେବା। ଯୋଗ୍ୟ କାହାର ହେବେ? ବିବର୍ତ୍ତନର ହେବେ, ବିବର୍ତ୍ତନର ଯୋଗ୍ୟ ହେବେ, ସୋଲ୍ର ଯୋଗ୍ୟ ହେବେ। ସୋଲ୍ କ'ଣ ମିଶନ ନେଇ ଆସିଛି? You search for it. ଆପଣ ଅନୁସନ୍ଧାନ କରିବେ, କ'ଣ ମୋର ମିଶନ, ମୋର କ'ଣ ଜୀବନର ଲକ୍ଷ୍ୟ ରହିଛି, କେଉଁଠି ରହିଛି, କେଉଁଠି ଗୁପ୍ତ ଭାବରେ ଗୋପନୀୟ ଭାବରେ ମୋର ଜୀବନର ଲକ୍ଷ୍ୟ ସାଇତା ହେଇକି ରହିଛି। I must discover it. ତେଣୁ ଆପଣ ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବେ, ଧୀରେ ଧୀରେ ସେଇ ଯେଉଁ ଲକ୍ଷ୍ୟ ସବୁ ଖୋଲିବ, କାହିଁକି ମୁଁ ଏଠିକି ଆସିଛି। ସମସ୍ତଙ୍କର ସୋଲ୍ ଅଲଗା ଅଲଗା, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଭିତରେ ଦେଇକରି ସଂସାରରେ ଆସିକରି ଏଠି ଏକାଠି ହେଇଛି ଆମେ। ଆଉ ସେ ଯୋଜନା ବଡ଼ ଇଣ୍ଟ୍ରିକେଟ୍ ସିମ୍ସ ଦି we ନାଇଁ, all that will be is figured in his soul. ଗୋଟେ ଲାଇନ୍ ଆମର ପଢ଼ା ହେଇଥିଲା, ନେଚର ଯାହା କରୁନା କାହିଁକି, କ'ଣ କ'ଣ ଭବିଷ୍ୟତରେ ହେବ ତାର ସୋଲ୍ରେ ସେଇଠି ଲେଖା ହେଇକି ରହିଛି, ଫିଗର୍ଡ ଇନ୍ his sole. କିନ୍ତୁ ରାସ୍ତା ଭାରି ଜଟିଳ, ରାସ୍ତା ଭାରି ଜଟିଳ। ଏ ଦୁଇଟା ଲାଇନ୍କୁ ଏକାଠି ରଖିକି ଆମକୁ କେତେ ସାନ୍ତ୍ୱନା ଦେଇଛନ୍ତି ଦେଖନ୍ତୁ। ଆମେ ପ୍ରକୃତରେ ସେ ଇଣ୍ଟ୍ରିକେଟ୍ ରାସ୍ତା ଭାରି ଜଟିଳ ତାରି ଭିତରେ ନାହୁଁ କି? ଆମେ ସମସ୍ତେ ତାରି ଭିତରେ ଅଛୁ ନା ନାହିଁ? କିନ୍ତୁ ତା ପୂର୍ବରୁ ଲାଇନ୍ଟେ କହିଦେଉଛନ୍ତି, all that will be is figured in your soul. ରାସ୍ତାଟା ବଡ଼ ଜଟିଳ। କ'ଣ ଏଇଠି କ'ଣ ମେସେଜ ମିଳୁଛି? କ'ଣ କରିବା ଆମେ କୁହନ୍ତୁ? କ'ଣ କରିବା? ରାସ୍ତା ଖୋଜିବା ନା ନାହିଁ? ଯେତେବେଳେ କୁହାହେଉଛି ଯାହା ଯାହା ତୁମର ହେବା କଥା ସବୁ ସୋଲ୍ରେ ତୁମର ଫିଗର୍ଡ ହେଇକି ରହିଛି, ଆଉ ଇଣ୍ଟ୍ରିକେଟ୍ ସିମ୍ସ ଦି ପ୍ଲାନ୍, ଯୋଜନାଟି ବଡ଼ି ଇଣ୍ଟ୍ରିକେଟ୍ ଲାଗୁଛି, ଭାରି ଜଟିଳ ଲାଗୁଛି। କ'ଣ ତାହେଲେ କ'ଣ କାମ ଏଠି? ରାସ୍ତା ଖୋଜିବା, ଜଟିଳ ହେଲେ ବି ତାକୁ ଖୋଜିକିରି ବାହାର କରିବା। ମୋ ସୋଲ୍ ଭିତରେ କ'ଣ ରହିଛି ଆଉ ମୋ ଭବିଷ୍ୟତର ତାରି ହାତରେ ରହିଛି, କାହିଁକିନା ତାର ହିଁ ସେ ଜ୍ଞାନ ରହିଛି। କେତେ ଜନ୍ମ ବିତେଇକିରି ଆପଣ ଆସିଛନ୍ତି, କେଉଁ କେଉଁ ଜନ୍ମରେ କ'ଣ ଅଭିଜ୍ଞତା ନେଇକରି ଆସିଛନ୍ତି ଏବଂ ଏ ଜନ୍ମରେ କ'ଣ କ'ଣ ଅଭିଜ୍ଞତା ନେବେ, ଆକୁ ଆପଣ ଯାତ୍ରା କୁଆଡ଼େ ଚାଲିବ। All the nature, all these are inside the soul in a code form, in a coded manner, coded ହେଇକି ରହିଛି ସେଠି। We have to decode it, ନାଇଁ କି? ସବୁ ନଥାଏ, ଡିକୋଡ୍ କରିବାକୁ ହୁଏନି କି? ଗୋଟେ ଗୋଟେ ଥାଏ, ହଁ, ଡିକୋଡ଼ିଂ କରିବାକୁ ହୁଏ। We have to decode it. Intricate କହୁଛନ୍ତି ନା, ବଡ଼ ଜଟିଳ। ନହେଲେ ତ ସମସ୍ତଙ୍କ ସାମ୍ନାକୁ ଯଦି ଆସିଯାଉଥାନ୍ତା ସେଇଟା, ତାକୁ ବି ସମସ୍ତେ ବେଖାତିର କରନ୍ତେ। ସେଥିପାଇଁ ସେ ଜିନିଷ ସବୁ ଏମିତି ରହିଛି, ଗୁପ୍ତ ଭାବରେ ରହିଛି। ତେଣୁ ଆମର ମିଶନ ହେଉଛି ଡିଭାଇନ୍ ଲଭ୍ ହେଉଛି ସେଇ ଜିନିଷ, ତାହାରି ମାଧ୍ୟମରେ ଆପଣ ଏଇ ଜିନିଷକୁ ପାଇପାରିବେ, କାରଣ ସିଏ ଆପଣଙ୍କୁ ଭଗବତ ସଂସ୍ପର୍ଶ ଆଣିଦେବ, ଆପଣଙ୍କ ଭିତର ସତ୍ତା ସହିତ ସେ ଯୁକ୍ତ କରେଇଦେବ। ଆଉ ମାର୍ଗ ହେଉଛି ସମର୍ପଣର, କମ୍ପ୍ଲିଟ୍ ସରେଣ୍ଡରର ମାର୍ଗରେ ଆମେ ଯିବା। ଏବଂ ଏଇ ଯେଉଁ ମନରେ ଯେଉଁ ଅହଙ୍କାରର ଯେଉଁ ଦାବି ଇତ୍ୟାଦିକୁ ଓଭରକମ୍ କରି, ଗୋଟେ ମାଙ୍କର ଏଇ ପ୍ରସଙ୍ଗରେ ଆଉ ଗୋଟେ କଥା କହିବି, ଭାରି ଗୁରୁତ୍ୱପୂର୍ଣ୍ଣ କଥାଟେ କହିଛନ୍ତି। ଇଏ ଲୋୟର ନେଚରରେ କାହିଁକି ଏ ଆକର୍ଷଣ ରହୁଛି ତାର ଗୋଟେ କାରଣ ବି କହିଛନ୍ତି। ପୁରୁଷ ସ୍ତ୍ରୀ ପରସ୍ପର ପ୍ରତି, ପୁଅ ଝିଅ ବା ପୁରୁଷ ସ୍ତ୍ରୀର ଆକର୍ଷଣ କାହିଁକି ରହୁଛି, ଗୋଟେ ଫେମିନାଇନ୍ ଆଉ ମାସ୍କୁଲାଇନ୍ ଚରିତ୍ରର ଆକର୍ଷଣ ପରସ୍ପର କାହିଁକି ରହୁଛି, ମା ସବୁ କଥା ଖୋଲି କହିଛନ୍ତି।
It is not this person or that person who attracts you. ଜଣେ କି ଆଉ ଜଣେ, ଇଏ ମୋତେ ଭଲ ଲାଗୁଛି, ସିଏ ମୋତେ ଭଲ ଲାଗୁଛି, ଇଏ ଗୋଟେ କଥା ନୁହଁ। ମା କହୁଛନ୍ତି, it is the eternal feminine in the lower nature which attracts the eternal masculine and creates an illusion in the mind. Eternal feminine ତତ୍ତ୍ୱ ରହିଛି। ଆମେ କ'ଣ କହିବା ତାକୁ? ଏକ ଶାଶ୍ୱତ ଫେମିନାଇନ୍ ତତ୍ତ୍ୱ, ଯେଉଁଟାକି ସ୍ତ୍ରୀ ତତ୍ତ୍ୱ, ନାରୀ ତତ୍ତ୍ୱ ଗୋଟେ ରହିଛି। ଗୋଟେ ପୁରୁଷ ତତ୍ତ୍ୱ ମଧ୍ୟ ରହିଛି ଲୋୟର ନେଚରରେ। ହଁ, ସେ ଗୋଟେ ତତ୍ତ୍ୱ ରହିଛି, ପ୍ରିନ୍ସିପଲ୍ ଏଠି କହୁନାହାନ୍ତି, lower nature eternal feminine, eternal feminine, ଶାଶ୍ୱତ ରୂପେ ଗୋଟେ ସ୍ତ୍ରୀ ତତ୍ତ୍ୱ ରହିଛି ଏବଂ ଶାଶ୍ୱତ ରୂପେ ଗୋଟେ ପୁରୁଷ ତତ୍ତ୍ୱ ରହିଛି। ଆଚ୍ଛା, ଏଠି ପୁରୁଷ ପ୍ରକୃତି କଥା କହୁନାହାନ୍ତି, that is different. ଏଇଟା ଗୋଟେ ମନରେ ଇଲ୍ୟୁଜନ୍ ସୃଷ୍ଟି କରୁଛି। It is the great play obscure and semi conscious. ଏଇ ଯେଉଁ ଲୀଳାଟି ଚାଲିଛି, ଅତି ଅସ୍ପଷ୍ଟ ଭାବରେ ଏଇଠି ରହିଛି, କିନ୍ତୁ ଗୋଟେ ଆଟ୍ରାକ୍ସନ୍ ଲୋୟର ନେଚରରେ ପରସ୍ପର ପ୍ରତି ରହୁଛି। କାହାର କାହା ପ୍ରତି ଗୋଟେ ଆଟ୍ରାକ୍ସନ୍ ରହୁଛି। ସେଇଟା ଗୋଟେ ଫେମିନାଇନ୍ ପ୍ରିନ୍ସିପଲ୍ ଆଉ ଗୋଟେ ମାସ୍କୁଲାଇନ୍ ପ୍ରିନ୍ସିପଲ୍କୁ ଆଟ୍ରାକ୍ଟ କରୁଛି। ସେଇଟା ଗୋଟେ ଶାଶ୍ୱତ ତତ୍ତ୍ୱ ରୂପେ ପ୍ରକୃତି ଆ ଭିତରେ ଭର୍ତ୍ତି କରିଛି। ପ୍ରେମର ସ୍ପର୍ଶ ବି ଟିକେ ତା ଦେହରେ ଦେଇଦେଇଛି। ତାପରେ ମା କହୁଛନ୍ତି, it is the great play obscure and semi conscious of the forces of unillumined nature. ଅଣଆଲୋକିତ ପ୍ରକୃତିର ଇଏ ହେଉଛି ଗୋଟେ ପ୍ଲେ ବା ଗୋଟେ ଲୀଳା, ଗୋଟେ ଖେଳ। କିନ୍ତୁ ତାପରେ କହୁଛନ୍ତି, ଯେତେବେଳେ ମଣିଷ ତାକୁ ଅତିକ୍ରମ କରିଯିବ, somehow man escapes this attraction, ତାପରେ ଉଚ୍ଚତର ସ୍ତରରେ ପହଞ୍ଚିବ, ସେତେବେଳେ ସେ ତାର ଆଉ କୌଣସି ବାସନା ରହିବ ନାହିଁ। He will have or she will have no desires. ତାପରେ ଦେଖାଯିବ ଯେ ଗୋଟେ ଭଗବାନଙ୍କ ପ୍ରତି ଆସ୍ପୃହା ସ୍ୱତଃସ୍ଫୂର୍ତ୍ତ ଭାବରେ ଜାତ ହେଉଛି। ତେଣୁ ଏଇ ଯେଉଁ ଆଟ୍ରାକ୍ସନ୍ରୁ ଡିଭାଇନ୍ ଯେଉଁ ସ୍ପିରିଚୁଆଲ୍ ଆର୍ନିଂ ସ୍ପେସ୍ରେ ପରିଣତ ହେଉଛି। କେମିତି ଆନିମଲ୍ ଇଭଲ୍ୟୁସନ୍ରୁ ଲଭ୍ ଆସି ଆସି ସେ ଗୋଟେ ସ୍ପିରିଚୁଆଲ୍ ଆର୍ନିଂ ସ୍ପେସ୍ରେ ପରିଣତ ହେଉଛି, ଆଧ୍ୟାତ୍ମିକ ଆକୁତିର ଏକ ବ୍ୟୋମ ବା ଆକାଶରେ ସେ ପରିଣତ ହେଉଛି। ତା ଭିତରେ ଗୋଟେ ଭାଷ୍ଟନେସ୍ ଦେଖାହେଉଛି, ଗୋଟେ ଏକତ୍ୱ ବୋଧ ଆସୁଛି। ଏଇ ଜିନିଷ ଯେ ଇଟର୍ନାଲ୍ ଫେମିନାଇନ୍ ଆଉ ଇଟର୍ନାଲ୍ ମାସ୍କୁଲାଇନ୍ର ଆଟ୍ରାକ୍ସନ୍ରୁ ଗୋଟେ ଯଦି ଆମେ ଏସ୍କେପ୍ କରିଯିବା, ଅତିକ୍ରମଣ ତାକୁ ଆମେ କହିବା, ଆମେ ତାକୁ ଓଭରକମ୍ କରିଯିବା, ସରପାସ୍ କରିଯିବା, ତାହେଲେ ଆମ ଭିତରେ କୌଣସି ଏଇ ଯେଉଁ ଡିଜାୟାର ଯାହା ଦେଖାହେଉଥିଲା ସେଇଠି ରହିବନି, ଧୀରେ ଧୀରେ ସେଇଠି ଅଭୀପ୍ସାରେ ପରିଣତ ହେବ। ଏଇଟା ଗୋଟେ ଜିନିଷ ସବୁ ତଳ ସ୍ତରରୁ ଉଚ୍ଚତମ ସ୍ତର ପର୍ଯ୍ୟନ୍ତ ମା ବୁଝେଇଛନ୍ତି। କେତେ ସମୟ କ'ଣ ରହିଲା? ପ୍ରେମ ହେଉଛି ତାର ଏସେନ୍ସିଆଲ ରୂପ। ମା ତାପରେ କହୁଛନ୍ତି, love is in its essence the joy of identity. It finds its supreme expression in the bliss of union. ଏଇଟା ଗୋଟେ ଗଭୀର ତତ୍ତ୍ୱର କଥା। Between the two there are all the phases of its universal manifestation. ପ୍ରଥମେ ହେଲା କ'ଣ? ପ୍ରଥମେ ହେଲା ଗୋଟେ joy of, in its essence the joy of identity. It finds its supreme expression in the bliss of union. ପ୍ରେମ ଖୋଜୁଛି ଗୋଟେ ଜୟ ଅଫ୍ ଆଇଡେଣ୍ଟିଟିରୁ ଆରମ୍ଭ ହେଉଛି ଇନ୍ it's essence. Love ହେଲା ଗୋଟେ in its essence joy of identity. ଉଭୟ ଜୟ ଅଫ୍ ଆଇଡେଣ୍ଟିଟି କ'ଣ? ଏକତ୍ୱ ବୋଧର ଏକ ଆନନ୍ଦ, ଖୁସି ଭାବ। ପ୍ରେମ ଖୋଜୁଛି, ଆଧାର ଖୋଜୁଛି। ଏବଂ ଦେଖନ୍ତୁ, ପ୍ରେମ ଗୋଟେ ଶକ୍ତି। ବର୍ତ୍ତମାନ ଆମେ ଦେଖିଲେ ଗୋଟେ ଇଟର୍ନାଲ୍ ପାୱାର ଏଇଠି ଗୋଟେ ମୁକ୍ତ ଶକ୍ତି, କାହା ଉପରେ ନିର୍ଭର କରୁନାହିଁ, ଆଧାର ଖୋଜୁଛି ତାର ମ୍ୟାନିଫେଷ୍ଟେସନ୍ ପାଇଁ, ବା ସିଏ ମ୍ୟାନିଫେଷ୍ଟେଡ଼ ହେଉ କି ନ ହେଉ ସେଥିପାଇଁ ତାର ଚିନ୍ତା ନାହିଁ। ସିଏ କୌଣସି ବ୍ୟକ୍ତିର ଆଧାର ଖୋଜୁଛି, ଯାହା ପାଖକୁ ଆସିଲେ ସେ ଗୋଟେ ଜୟ ଅଫ୍ ଆଇଡେଣ୍ଟିଟି ଆସିବ, ତାର ଗୋଟେ ଏକତ୍ୱ ବୋଧ, ଜୟ ଅଫ୍ ଆଇଡେଣ୍ଟିଟି। ସେ ଆଇଡେଣ୍ଟିଫାଏଡ଼୍ ହେଇଗଲା। ମନେକର ଦୁଇ ଜଣଙ୍କ ଭିତରେ ପ୍ରେମ ଭାବ ଜାଗ୍ରତ ହେଲା, ତା ଭିତରେ ଗୋଟେ ଜୟ ଅଫ୍ ଆଇଡେଣ୍ଟିଟି ବି ଆସୁଛି। ଯଦି ଗୋଟେ ଉଚ୍ଚସ୍ତରର ପ୍ରେମ ଆସିଲା କି ପ୍ରାଣସ୍ତରରୁ ଉଠି ଉଠି, ମନସ୍ତରରୁ ଉଠି ଉଠି ଆଧ୍ୟାତ୍ମିକ ଆସ୍ପିରେସନରେ ସେ ପରିଣତ ହେଲା, ସେଠି ଗୋଟେ ଜୟ ଅଫ୍ ଆଇଡେଣ୍ଟିଟିର ଭାବ ଆସିଲା। ଆପଣଙ୍କୁ ଖାଲି ପ୍ରେମ ସ୍ପର୍ଶ କଲା, ସେ ବି ଗୋଟେ ଜୟ ଆଇଡେଣ୍ଟିଫାଏଡ଼୍ ହେଇଗଲେ ଗୋଟେ ହାୟର ତତ୍ତ୍ୱ ସହିତ, ଆପଣ ଗୋଟେ ଉଚ୍ଚତର ତତ୍ତ୍ୱ ସହିତ ଆପଣ ଏକୀଭୂତ ହେଇଗଲେ। ପ୍ରେମ ଆପଣଙ୍କୁ ସ୍ପର୍ଶ କଲା, ଆପଣ ପ୍ରେମପୂର୍ଣ୍ଣ ହେଇକି ରହିଲେ। ପ୍ରେମ ଆ ପାଇଁ ତା ପାଇଁ ନୁହଁ, ମୂଳ କଥା କାହାକୁ ଭଲ ପାଇବା, କାହାକୁ ଭଲ ନ ପାଇବା, ଏଇ ଭିତରେ ଆମେ ଅଛୁ, ଡୁଆଲିଟି ଭିତରେ ଆମେ ଅଛୁ।
ତାକୁ ମୁଁ ଭଲ ପାଏନି, କାରଣ ସେ ତାର ବିପରୀତ ତତ୍ତ୍ୱକୁ ଆଶ୍ରୟ କରି ବଞ୍ଚି ରହିଛି। ଏଠି ପ୍ରେମ ଘୃଣାକୁ ଆଶ୍ରୟ କରି, ତାକୁ ମୁଁ ଭଲ ପାଏନି, ଆକୁ ଭଲ ପାଏ, ତା ଅର୍ଥ ତାକୁ ମୁଁ ଘୃଣା କରେ, ଆକୁ ଭଲ ପାଏ। ଏଇସବୁ ତତ୍ତ୍ୱର ଉର୍ଦ୍ଧ୍ୱକୁ, ଏଇଟା ପ୍ରାଣସ୍ତରର କଥା ରହିଲା। ମନସ୍ତରରେ ଗୋଟେ ହାପି କମରେଡ଼ସିପ୍ର ଅବସ୍ଥାକୁ ଆସିଯିବ। କେହି କାହାଠୁ କିଛି ଆଶା କରନ୍ତିନି, ଯେମିତି ଟୁ ଫ୍ରେଣ୍ଡସ୍, ଦୁଇ ବନ୍ଧୁଙ୍କ ଭିତରେ କୌଣସି ପ୍ରତ୍ୟାଶା ନାହିଁ, କିନ୍ତୁ ମନସ୍ତରରେ ତାଙ୍କର ଅନେକ ଗୋଟେ ମିଳନ ହେଉଛି ବା ଆଇଡେଣ୍ଟିଫିକେସନ୍ ହେଉଛି। ଏପରି ଶ୍ରୀଅରବିନ୍ଦଙ୍କୁ ଥରେ ପଚରା ହେଲା ଯେ କେବଳ କ'ଣ ପୁଅ ପୁଅ ଆଉ ଝିଅ ଝିଅ ଭିତରେ ଫ୍ରେଣ୍ଡସିପ୍ ଆସିବ, ପୁରୁଷ ସ୍ତ୍ରୀ ଭିତରେ ଫ୍ରେଣ୍ଡସିପ୍ ଆସିପାରିବନି? ଶ୍ରୀଅରବିନ୍ଦ କହିଲେ ବିଲକୁଲ ଆସିବ, କାହିଁକି ଆସିବ ନାହିଁ? କେହି କାହାଠୁ କୌଣସି ପ୍ରତ୍ୟାଶା ନ ରଖି ପରସ୍ପରର ବନ୍ଧୁ ହୋଇପାରିବେ। ତେଣୁ ଏପରି ବନ୍ଧୁତା ମଧ୍ୟ ସମ୍ଭବ। ପ୍ରେମର ଏ ଗୋଟେ ପ୍ରକାର ଦିଗ ମଧ୍ୟ। ତେଣୁ ପ୍ରେମ ଯେତେବେଳେ ସ୍ପର୍ଶ କରିବ, ସେତେବେଳେ ଜୟ ଅଫ୍ ଆଇଡେଣ୍ଟିଫିକେସନ୍ ଆସିବ। ଆପଣ ଗୋଟେ ଏକତ୍ୱ ବୋଧର ତା ସହିତ ପ୍ରେମ ପୂର୍ଣ୍ଣ ହେଇଯିବେ ଆପଣ। You are full of love. ସେତେବେଳେ ଆପଣ କହିବେନି ମୁଁ ତାକୁ ଭଲ ପାଏ କି ୟାକୁ ଭଲ ପାଏ। ଭଲ ପାଇବାରେ ମୁଁ ପରିପୂର୍ଣ୍ଣ ହେଇକିରି ରହିଲି, ମୁଁ ଭଲ ପାଇବାରେ ପରିଣତ ହେଇଗଲି। I became love, I am identified with love. ଏଇ ଭାବ ବି ଆସିବ। ଏଇ ଆଇଡେଣ୍ଟିଫିକେସନ୍ ଲଭ୍ର ପରସ୍ପର ଭିତରେ ହେଇପାରେ, ଲଭ୍ ସହିତ ହେଇପାରେ, ସେ ତତ୍ତ୍ୱ ସହିତ ହେଇପାରେ। ସେତେବେଳେ ସମସ୍ତଙ୍କୁ ଆପଣ ଭଲ ପାଇବାକୁ ଲାଗିବେ, କାହିଁକିନା ସିଏ ଆପଣଙ୍କୁ ଏକତ୍ୱ ବୋଧ ଆଡ଼କୁ ନେଇଯିବ। ପଡ଼ିଲେ ଏଇ ପ୍ରେମର ସ୍ପର୍ଶ ଆପଣ ଏକତ୍ୱ ବୋଧ ଆଡ଼କୁ ନେଇଯିବ। ସେପାରେସନ୍ ଗଲା, ବିଚ୍ଛେଦ ଭାବ, ପୃଥକତ୍ୱର ଭାବ, ଆପଣ ଯେ ଅଲଗା ଏକ ବ୍ୟକ୍ତି, ଏ ଭାବଟା ଚାଲିଗଲା। ସିଏ ଗୋଟେ ବିଶାଳ ଏକତ୍ୱ ବୋଧ ଆଡ଼କୁ ଆପଣଙ୍କୁ ନେଇକରି ପହଞ୍ଚେଇ ଦେବ। ତ ଯେମିତି ସେଇ ଯେଉଁ କଥା କହୁଛନ୍ତି, it's a joy of identity, ସେଥିରେ ଗୋଟେ ଖୁସି ଭାବ ରହିବ। ତାପରେ ଯେତେବେଳେ ଗୋଟେ ବ୍ଲିସ୍ ଅଫ୍ ୟୁନିୟନରେ ପରିଣତ ହେବ, ପ୍ରେମାସ୍ପଦଙ୍କ ସାଙ୍ଗରେ ଯେତେବେଳେ ମିଳନ ହେବ, ଯେତେବେଳେ ଲଭର ଆଉ ବିଲଭେଡ଼ର ମିଳନ ହେବ, ସେତେବେଳେ ସୁପ୍ରିମ୍ ଷ୍ଟେଜ୍ରେ ସୁପ୍ରିମଙ୍କ ସହିତ ବ୍ୟକ୍ତିର ଚେତନାର ବା ବ୍ୟକ୍ତି ସୋଲ୍ର ସୁପ୍ରିମ୍ ସୋଲ୍ଙ୍କ ସହିତ ମିଳନ ହେବ, ଯେଉଁଟା ଆମେ କହୁଛେ ଟ୍ରାନ୍ସେଣ୍ଡେଣ୍ଟଙ୍କ ସହିତ ମିଳନ ହେବ, ସେତେବେଳେ ଗୋଟେ ବ୍ଲିସ୍ ଅଫ୍ ୟୁନିୟନରେ ତାହା ପରିଣତ ହେବ। ତେଣୁ ଜୟ ଅଫ୍ ଆଇଡେଣ୍ଟିଟିରୁ ବ୍ଲିସ୍ ଅଫ୍ ୟୁନିୟନ୍, ଇଏ ଗୋଟେ ତଳେ ରହିଲା ଜୟ ଅଫ୍ ଆଇଡେଣ୍ଟିଟି, ଉପରେ ରହିଲା ବ୍ଲିସ୍ ଅଫ୍ ୟୁନିୟନ୍। ତାର ଭିତରେ ସବୁଯାକ ବିଶ୍ୱସ୍ତରର ଅଭିବ୍ୟକ୍ତି ତାରି ଭିତରେ ସବୁ ଚାଲୁଛି। ଇଏ ପ୍ରଥମେ ଖୋଜୁଛି ପ୍ରେମ, ଏଇଠି ଆସି ଖୋଜୁଛି କାହା ସହିତ ଟିକେ, କିଏ ତାକୁ ନିମନ୍ତ୍ରଣ କରିବ, କିଏ ତାକୁ ଆଧାର ଯୋଗାଇ ଦେବ, କେଉଁଠି ସେ ଟିକେ ତାର ସ୍ପର୍ଶ ପହଞ୍ଚେଇ ଦେବ। ସେଇ ଜୟ ଅଫ୍ ଆଇଡେଣ୍ଟିଟି ହେଉଛି ତାର ଉଦ୍ଦେଶ୍ୟ। ଧୀରେ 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 ତାର ଉତ୍ତୋଳନ ଘଟି ଘଟି ବ୍ଲିସ୍ ଅଫ୍ ୟୁନିୟନ୍ ଭିତରେ ସେ ପହଞ୍ଚିବ। ଚରମ ଇଏ ତାର ଜର୍ଣ୍ଣିଟା ଏଇଭଳିଆ, starting from joy identity to bliss of union, love, ପ୍ରେମର ଜର୍ଣ୍ଣି। ତେଣୁ ପ୍ରେମ ଗୋଟେ ମହାନ ଜିନିଷ, ଗୋଟେ ବିଶାଳ ଜିନିଷ। ସିଏ ଏକ ମା କହିଲେ ତୁମର ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍ ଦରକାର ପ୍ରେମର ସ୍ପର୍ଶ ପାଇଁ। ୟୋର ଚେତନାର ପରିବର୍ତ୍ତନ ଦରକାର ବାରମ୍ବାର। ଚେତନାର ପରିବର୍ତ୍ତନ ହେଉଥିବ ତ ପ୍ରେମର ସ୍ପର୍ଶ ତାର ବିଭିନ୍ନ ଲେବୁଲ୍ ଅଫ୍ ମ୍ୟାନିଫେଷ୍ଟେସନ୍ ରହିଛି, ବିଭିନ୍ନ ସ୍ତରରେ ସେ ମ୍ୟାନିଫେଷ୍ଟ କରୁଛି। ଯେମିତି ଆନିମଲ୍ଠୁ ଆରମ୍ଭ କରିକିରି ମଣିଷ ଏବଂ ସାଧକ ବା ସ୍ପିରିଚୁଆଲ୍ ସିକର ପର୍ଯ୍ୟନ୍ତ ଯେଉଁ ଷ୍ଟେପ୍ ଗୁଡ଼ିଏ କହିଲେ। Love is a supreme force which the eternal consciousness sent down from itself into an obscure and darkened world that it might bring back that world and its beings to the divine. ଏଇଠି ଗୋଟେ ବଢ଼ିଆ କଥା ମାଙ୍କର, 5 ଭଲ୍ୟୁମ୍ର CWMର 237 ପେଜ୍ରେ ମା ଏଇଠି ଗୋଟେ ଅତି ଗୂଢ଼ ତତ୍ତ୍ୱ ଦେଉଛନ୍ତି ଯେ ପ୍ରେମ ହେଉଛି ଗୋଟେ ସୁପ୍ରିମ୍ ଫୋର୍ସ, ଯେ କି ଶାଶ୍ୱତ ଚେତନା ଯାହା which the eternal sent down from itself, ତାଙ୍କ ନିଜ ଭିତରୁ ଶାଶ୍ୱତ ପ୍ରଭୁ ତାଙ୍କ ଭିତରୁ ଏଇଠିକି ପଠେଇଲେ, ହଁ, ଏଇ ଯେଉଁ ଅସ୍ପଷ୍ଟ ଅନ୍ଧକାରାଚ୍ଛନ୍ନ ଏଇ ଜଗତ ଭିତରକୁ, so that it will bring back itself and its beings, ସେ ଜଗତକୁ ଏବଂ ତାର ବାସିନ୍ଦାମାନଙ୍କୁ, ସତ୍ତାମାନଙ୍କୁ ଟୁ the divine, ଏ ବିଶ୍ୱକୁ ଶାଶ୍ୱତ ଆଡ଼କୁ ସେ ନେଇଯିବ, ତାଙ୍କରି ଆଡ଼କୁ ଏ ନେଇଯିବ, ବ୍ରିଙ୍ଗ ବ୍ୟାକ୍। କାରଣ ଇଏ ଅସ୍ପଷ୍ଟତା ଭିତରେ, ଅଜ୍ଞାନତା ଭିତରେ ପଡ଼ିଯାଇଛି, ନିଶ୍ଚେତନା ଭିତରେ ଇଏ ବୁଡ଼ିଯାଇଛି, ଧୀରେ ଧୀରେ ସେଠୁ ଉଠୁଛି। ତ ଏଇ ଯେଉଁ ବିଚ୍ଛିନ୍ନତା, ଏଇ ସେପାରେଟନେସ୍, ଏଇ ଯେଉଁ ବିଚ୍ଛିନ୍ନତା, ସେ ଏକତ୍ୱ ବୋଧ ଆମେ ହରେଇ ବସିଛୁ ନା। ସେ ଏକତ୍ୱ ବୋଧ କ'ଣ ରହୁଛି କି? ଇଗୋ ଏଇଠି ରହୁଛି, ଭାଇଟାଲ ରହୁଛି, ପରସ୍ପର ଛୋଟିଆ ଛୋଟିଆ ସର୍କଲ୍ ଭିତରେ ଆମେ ସବୁ ରହୁଛେ। ପ୍ରେମ ସେଇ ସବୁ ଜାଗାକୁ ଆସିବାକୁ ଟିକେ ଶଙ୍କା ପ୍ରକାଶ କରେ, ତାକୁ ଗୋଟେ ବିଶାଳତା ଦରକାର। ତାର ମୂଳ ଜିନିଷ ହେଉଛି ଭାଷ୍ଟନେସ୍, ନାଇଁ କି? ସେ ବିଶାଳ ଶକ୍ତି ତା ଭିତରେ, ଯାହା ଭିତରେ ଯିଏ ଯେତେ ବ୍ରଡ଼, ବୋଧହୁଏ ସେ ସେତେ ପ୍ରେମକୁ ଅଧିକ ବୁଝିପାରିବ। ବହୁତ ଲୋକ ବାଇ ନେଚର ଭିନ୍ନ ଭିନ୍ନ ପ୍ରକୃତିର ଲୋକ ଆମେ ଏଠି ଏକାଠି ହେଇଛୁ।
ପ୍ରେମକୁ କେଉଁ ଭାବରେ କିଏ ଦେଖିବ, ତାର ନେଚର ଉପରେ ନିର୍ଭର କରୁଛି, କେମିତି ସେଠି ତିଆରି ହେଇଛି। ସେ ସଂକୁଚିତ ଛୋଟ ବୃତ୍ତ ଭିତରେ ବାସ କରୁଛି, ଅତି ମାତ୍ରାରେ ନିଜ ସ୍ୱାର୍ଥକୁ କେନ୍ଦ୍ର କରି ବଞ୍ଚୁଛି ନା ନାହିଁ, ତାର ସେୟାରିଂ ଭାବ ରହୁଛି ଏବଂ ତାର ଚେତନାଟା ଟିକେ ବିଶାଳ ଅଛି, ବହୁ ଜିନିଷ ସେ କ୍ଷମା କରିପାରୁଛି, ବହୁ ଜିନିଷକୁ ସ୍ୱୀକୃତି ଦେଇପାରୁଛି, ବହୁତ ଅପୋଜିଟ୍ସକୁ ରିକନସାଇଲ୍ କରିପାରୁଛି, ବହୁତ ସମ୍ଭାବନାକୁ ଦେଖିପାରୁଛି। ଭାବନ୍ତୁ, ଅଦର ପସିବିଲିଟିଜ୍କୁ ଦେଖିପାରୁଛି। ଯେତେବେଳେ ମଣିଷ ସଂକୀର୍ଣ୍ଣ ଚେତନାରେ ରହେ, ଗୋଟେ ପସିବିଲିଟି ଦେଖେ, ସିଙ୍ଗଲ ପସିବିଲିଟି ଦେଖେ, ଆଉ ଏ ସମସ୍ୟାର ସମାଧାନର ବାଟ ମାତ୍ର ଗୋଟିଏ ମଧ୍ୟ ଦିଶୁଛି। ବିଶାଳ ଚେତନାରେ ଥିବା ଲୋକ ତିନି ପ୍ରକାର ବାଟ ଦେଖିବ। ଓ ଏ ବାଗି ବି ହେଇପାରିବ, ସେପଟେ ବି ହେଇପାରିବ, କ୍ଷମା କରିଦେଇପାରିବ, ଭୁଲି ଯାଇପାରିବ, ଗ୍ରଜ ରଖିପାରିବନି ବେଶୀ ଦିନ। ଗ୍ରଜ, ବହୁତ ଲୋକ ବେଶୀ ଦିନ ଗ୍ରଜ ରଖିପାରନ୍ତିନି, ଭୁଲିଯିବେ କ'ଣ ଗଣ୍ଡଗୋଳ ହେଇଥିଲା, ପୁଣି ଯେଉଁ କଥା ସେ as if nothing has happened. ଇଏ ହେଉଛି ବିଶାଳ ଚେତନାର ଲକ୍ଷଣ। ଆପଣ ପସିବିଲିଟିଜ୍କୁ ଦେଖିବେ, ପସିବିଲିଟିଜ୍ ଦେଖିବେ, complete acceptance of all opposites, ସବୁ କଣ୍ଟ୍ରାରି ଜିନିଷର କୁ ଏକାଠି କରିକିରି ଆପଣ ତାକୁ ଆକ୍ସେପ୍ଟ କରିବେ, ସବୁର ସ୍ୱୀକୃତି। କାରଣ ଆମେ ସ୍ୱୀକୃତି ଅସ୍ୱୀକୃତି, ଭଲ ପାଇବା ଘୃଣା, ଏଇ ଯେଉଁ ଶୁଭ ଅଶୁଭ, ଅମକ ସମକ, ଏଇ ଭିତରେ ଆମେ ଏଇ ଡୁଆଲିଟି ଭିତରେ ପଡ଼ି ରହିଛୁ। ତାଠୁ ଟିକେ ଅଧିକ ହେଇଗଲେ ଚେତନାଟା ଆପଣଙ୍କର ପରିବ୍ୟାପ୍ତ ହେଇଯିବ। ତ ସେ ବିଶାଳ ଚେତନାରେ ପ୍ରେମ ହିଁ ଧରାଦେବ। ଆଉ ଗୋଟେ କଥା କହିବି, ଶେଷ କରି ଆସିବା। ଆପଣ 12ଟା ବାଜିଲାଣି, ମୁଁ 15ରେ ଛାଡ଼ିଦେବି, 45 ମିନିଟ୍, ଗୋଟେ ବେଳକୁ ଦୁର୍ଗା ପ୍ରସାଦ। ଇଏ ପ୍ରବଳ ରହିଛି। ତାପରେ ଗୋଟେ ଷ୍ଟୋରି କହିବି, ସାରିବା। The vital and physical should both give themselves in the true way, the way of the true love, not of ego desire. ଏ ଗୋଟେ ଶେଷକୁ ଆମେ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ କ'ଣ ଆମେ କରିବା ଯାହାଫଳରେ କି ପ୍ରେମକୁ ପ୍ରାପ୍ତ କରିପାରିବା। 100ଟା କଥା ମା କହିଛନ୍ତି, କେମିତି ଚଳିବା ଭିତରେ ଯେମିତି କୌଣସି ପ୍ରକାର ଦାବି କେହି କାହା ଉପରେ ନ ରଖନ୍ତି, ପଜିସନ୍ର ଭାବ, ପ୍ରତ୍ୟାଶାର ଭାବ ବେଶୀ ରହେ ଆମର। ଆମେ ସବୁବେଳେ ଆଶା କରୁ ମୋତେ ସମସ୍ତେ ଭଲ ପାଆନ୍ତୁ, ମୋତେ ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ଏଇ ଭାବଟା କାହାର? ସେପାରେଟିଭ୍ ଇଗୋ, ଯେଉଁଟାକି ଭେଦଧର୍ମୀ ଇଗୋ ରହୁଛି, ସେ ସବୁବେଳେ ଦାବି କରେ ମୋତେ ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କୁ ଯଦି କିଛି ଗୁରୁତ୍ୱ ଟିକେ କମିଗଲା, ଆପଣଙ୍କ ପ୍ରତି ଟିକେ ଆଟ୍ରାକ୍ସନ୍, ଛୋଟ ପିଲାଟେ କ'ଣ, ଛୋଟ ପିଲାଟେ ସବୁବେଳେ ଯେ ମା ତାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦେଉ, ଆଉ ଟିକେ ଯଦି ଆଟେନସନ୍ କମିଗଲା ସେ ବିଦ୍ରୋହ କରିବ। ସବୁବେଳେ ମା ତାକୁ ଆଟେଣ୍ଡ କରୁ, ଏ ଭାବଟା ତାର ରହିଥାଏ। ସବୁ ପିଲାଙ୍କର ଏଇଟା ରହିଥାଏ। ସେଇଟା ଖରାପ କଥା ନୁହଁ, ସେଇଟା ଗୋଟେ ଭଲ କଥା। ପ୍ରକୃତି ଗୋଟେ ତା ଭିତରେ ସୃଷ୍ଟି କରିଛି, ସେ ଆଟେନସନ୍ ଡ୍ର କରିବ। ଆଉ ତାକୁ ଯଦି କେହି ନ ପଚାରିବେ, ବେଶୀ ସମୟ ତା ପାଖରେ ନ ରହିବେ, ତା କଥା ନ ଶୁଣିବେ, ତ ଆଟେନସନ୍ ଡେଫିସିଟ୍ ଡିଜର୍ଡ଼ର ତାର ପରିଣତ ହେବ। ଏଇଟା ଗୋଟେ ମୂଳରୁ ରହିଛି। ସେଇ ଜିନିଷଟା ବି ବଡ଼ ମଣିଷଙ୍କ ପାଖକୁ ଚାଲି ଆସେ ଯେ ଆପଣ କମ୍ ଆଟେନସନ୍ ପାଇଛନ୍ତି ପିଲାଦିନୁ, ଆପଣ ଅସହାୟ ଅନୁଭବ କରୁଛନ୍ତି, ସବୁବେଳେ ଚାହୁଁଛନ୍ତି କି ଆପଣଙ୍କୁ ସବୁବେଳେ ଆଟେନସନ୍ ଦେଉ। ସେଇଟା କ'ଣ ହେଇଯାଏ? ପଜେସନ୍ରେ ପରିଣତ ହେଇଯାଏ। ସେତେବେଳେ ତ ଆଉ ସେଇ ଘଟଣା ରହିବନି। ସେତେବେଳେ ଆପଣ ଅଧିକାର ବୋଧଟା ଚାଲି ଆସେ। ଯାହାକୁ ଆପଣ ଭଲ ପାଉଛନ୍ତି, ଭଲ ପାଇବା ସଙ୍ଗେ ସଙ୍ଗେ ତାକୁ ଅଧିକାର କରିବା ପାଇଁ ସବୁବେଳେ ମୋତେ ସେ ଆଟେନସନ୍ ଦେଉ, ଏ ଭାବଟା ଅଧିକାର ବୋଧରେ ପରିଣତ ହେଇଯାଏ, ଯେଉଁ ସେନ୍ସ ଅଫ୍ ପଜେସନ୍ରେ ପରିଣତ ହେଇଯାଏ। ଏଇଟା ସାଇକୋଲୋଜିକାଲ ମେକାନିଜିମ୍ ଗୋଟେ ମଣିଷ ଭିତରେ। କାହାର କିଛି ଦୋଷ ନାହିଁ, କୌଣସି ମଣିଷର କିଛି ଦୋଷ ନାହିଁ ବଢ଼ିବା ଭିତରେ। କାହିଁକି ନା ସମସ୍ତେ ନିଜ ନିଜର ପରିବେଶ ଅନୁସାରେ ମଣିଷ ହେଇଛନ୍ତି। ତେଣୁ ଉଦାର ହୃଦୟରେ ସମସ୍ତଙ୍କୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ସେଥିପାଇଁ ଶ୍ରୀଅରବିନ୍ଦ ଲେଟର୍ସ ଅନ୍ ଯୋଗରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ will କଥା କହିଛନ୍ତି। ଯେତେବେଳେ 10 ଜଣ ଲୋକ ପରସ୍ପର ବିପରୀତ ଚେତନାର ଲୋକ ଏକାଠି ହେବେ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ will ରହିଥିବ, ପରସ୍ପରକୁ ବୁଝିବାର ଇଚ୍ଛା ଶକ୍ତି ତା ଭିତରେ ରହିଥିବ। ଆପଣ ସେଇ ବାଟେ ସାଇକିକୁ ଯିବେ, ସେଇ ବାଟେ ଡିଭାଇନ୍ ଲଭ୍ ପାଖକୁ ଯିବେ। ଟୋଟାଲ୍ ଆକ୍ସେପ୍ଟାନ୍ସର ଭାବ ହେଉଛି pre condition of divine love. କୌଣସି ପ୍ରକାର ନାକଟେକା ଭାବ ରହିବନି, କୌଣସି ପ୍ରକାର ହେଟ୍ରେଡ଼ର ସ୍ପର୍ଶ ଭିତରେ ରହିବନି। କାହାକୁ ଆପଣ ଘୃଣା କରିପାରିବେ? ସବୁକୁ ଯଦି ଗୋଟେ ଇକ୍ୱାଲ୍ ମନୋଭାବରେ ଦେଖନ୍ତୁ, ଆମେ କହୁଛେ ଗୁଡ୍ ବ୍ୟାଡ୍, ଏଇଟା ହେଲା ଅପୋଜିଟ୍ସ। ତାପରେ ଆପଣ ଟିକେ ଉଦାସୀନ ଭାବ ରଖିବେ, ଇଣ୍ଡିଫରେନ୍ସର ଭାବ ରହିବ। ଇଣ୍ଡିଫରେନ୍ସ ବି ସେଇ ସ୍ତରର। ସେ ଇଣ୍ଡିଫରେନ୍ସ ଭାବକୁ ମଧ୍ୟ ଅତିକ୍ରମ କରି ଆପଣ ଇକ୍ୱାଲିଟିର ଭାବକୁ ଯିବେ, ସମତାର ଭାବକୁ ଯିବେ। ପ୍ରଥମେ ଇଣ୍ଡିଫରେନ୍ସର ଭାବ ଆସିପାରେ, ହଁ ଠିକ୍ ଅଛି, ଗୁଡ୍ ବ୍ୟାଡ୍, ହଁ it's all right, ଆପଣ କ'ଣ କହିବେ, ହଁ ଠିକ୍ ଅଛି, ଏଇଟା ବି ସନ୍ତୋଷଜନକ କଥା ନୁହଁ। ଆପଣ ଗୋଟେ ଇକ୍ୱାଲିଟିର ଭାବକୁ ଯିବେ, ଯେଉଁଥିରେ କୌଣସି କମ୍ପ୍ଲେନ୍ ନଥିବ, କୌଣସି ଗ୍ରଜ୍ ନଥିବ, କୌଣସି ଜଜମେଣ୍ଟ ନଥିବ। ଏହିପରି ଏକ ଚେତନା ଦରକାର ପ୍ରେମ ସେଟଲ୍ କରିବା ପାଇଁ।
ଗ୍ରଜ ନଥିବ, ଅତୀତର କୌଣସି ଗ୍ରଜ ନଥିବ, କାହା ଉପରେ ଆପଣ କୌଣସି ପ୍ରତିଶୋଧ ପରାୟଣର ଭାବ ନଥିବ, ଜଜମେଣ୍ଟାଲ ଭାବ ରହିବ ନାହିଁ। ଓ ଇଏ ଭଲ, ସିଏ ଖରାପ, ଏଇ ଭାବ ରହିବ। କାରଣ ସେଇଟା ବି ଡୁଆଲିଟି, ଇଏ ବହୁତ ବଢ଼ିଆ ଲୋକ, ଏଇଟା ବହୁତ ଖରାପ ଲୋକ, ଏପରି ଧାରଣା ବି ରହୁଛି, ସିଏ ବି ରହିବ ନାହିଁ। ଗୋଟେ ଇକ୍ୱାଲ୍ ମନୋଭାବରେ ସମସ୍ତଙ୍କୁ ଦେଖିବେ। କାହିଁକି ନା ଏଇ ଯେତେ କଣ୍ଟ୍ରାରି ଜିନିଷ ସବୁ ଏଇ ବିରୋଧୀ ଶକ୍ତି ସୃଷ୍ଟି କରିଛନ୍ତି, ଭଗବାନଙ୍କ କାର୍ଯ୍ୟକୁ ପୁରାପୁରି ଭଣ୍ଡୁର କରିବା ପାଇଁ ଗୋଟେ ବିଶାଳ କଣ୍ଟ୍ରାରି ସୃଷ୍ଟି ହେଇଛି, ତାରି ଭିତରେ ଦେଇକରି ଇଭଲ୍ୟୁସନ୍ ବଢ଼ୁଛି। ସେ କଣ୍ଟ୍ରାରିଟାକୁ ଆମେ ସ୍ୱୀକାର କରିବା। ଏ ବିପରୀତ ଅବସ୍ଥା ଭିତରେ ଦେଇ ମୋର ଅଗ୍ରଗତି ହେବ, ଏଇ ଭାବ ରହିବ। ଯେତେ ବିପରୀତ ଅବସ୍ଥା ଆସୁନା କାହିଁକି, ମୋର ଅଗ୍ରଗତିଟା ସେଇ ବିପରୀତ ଅବସ୍ଥାକୁ ସ୍ୱୀକାର କରିକିରି ହିଁ ହେବ। ମୁଁ ଯଦି ବିପରୀତ ଅବସ୍ଥାକୁ ଅସ୍ୱୀକାର କଲି, ଗ୍ରୋଥ୍ ବନ୍ଦ ହେଇଗଲା। ମୋତେ ସବୁ ଆଡ଼ଭର୍ସରୀ ଭିତରେ ଦେଇକରି ଅତିକ୍ରମ କରିବାକୁ ପଡ଼ିବ। ଓ ମେ ବି ଆପଣ ଆଉ ଟିକେ ବେଶୀ ପଜିଟିଭ୍ ହେଲେ ଭାବିପାରନ୍ତି, ଇଏ ଗୋଟେ ସୁଯୋଗ ନୁହେଁ କି ମୋତେ ଅଗ୍ରଗତି କରିବାର? ଭାବନ୍ତୁ, କାହିଁକି ବିପରୀତ ଅବସ୍ଥା ଦିଆହେଇଛି ସବୁ ମଣିଷକୁ? କେବଳ ଅଗ୍ରଗତି କରିବା ପାଇଁ। ଆପଣ ଯଦି ସୁଖକର ସିଚୁଏସନ୍ ଦିଆହେଇଥାନ୍ତା ଜୀବନରେ, ତାହେଲେ ହୁଏତ ଆପଣ ସେଇଠି ଶୋଇପଡ଼ିଥାନ୍ତେ, ଶିଥିଳ ହେଇଯାଇଥାନ୍ତେ, କୌଣସି ପ୍ରକାର ଆପଣଙ୍କ ଭିତରେ ଅଗ୍ରଗତିର ଯେଉଁ ପ୍ରବେଗ ସେଇଟା ଉଠିନଥାନ୍ତା। ବିରୋଧ ଅଛି ବୋଲି ଅଗ୍ରଗତି। ଏଇଟା ମଧ୍ୟ ସୃଷ୍ଟିର ତତ୍ତ୍ୱ ହିସାବରେ ରହିଛି। It's a paradox of life. ଏଥିରେ କିଏ କାହାର କିଛି କରିବାର ନାହିଁ, ଜୀବନ କରିଛି ସେମିତି। ସେ ସିଚୁଏସନ୍ ସୃଷ୍ଟି ହେଇଛି ଆରମ୍ଭରୁ, ବହୁ ଆରମ୍ଭରୁ ସେ ସିଚୁଏସନ୍ ସୃଷ୍ଟି ହେଇଯାଇଛି। ପୁରା କଣ୍ଟ୍ରାଡିକ୍ସନ୍ ଭିତରେ ଦେଇକରି ଇଭଲ୍ୟୁସନ୍ର ଜର୍ଣ୍ଣି ଚାଲିଛି। ଭଗବାନ କେତେ କଣ୍ଟ୍ରାଡିକ୍ସନ୍ ଫେସ୍ କରୁଛନ୍ତି। ଆମେ ଟିକେ କଣ୍ଟ୍ରାଡିକ୍ସନ୍ ଦେଖିଲେ, ଯଦି ଆପଣ କିଛି ସାମର୍ଥ୍ୟ ଅଛି, ଆପଣ ସାଙ୍ଗେ ସାଙ୍ଗେ ବିଦ୍ରୋହ କରୁଛନ୍ତି। ଆଉ ଯାହାର ସାମର୍ଥ୍ୟ ନାହିଁ, ସେ ସହ୍ୟ କରୁଛି, ସହିଯାଉଛି, କହୁଛି ମୁଁ ସବୁ ଟଲରେଟ୍ କରି ରହିଛି। ବିଦ୍ରୋହ କରିବା ଆଉ ସହିଯିବା ଆ ଭିତରେ ବିଶେଷ ଫରକ ନାହିଁ, ଖାଲି ଡିରେକ୍ସନରେ ଫରକ। ଆପଣଙ୍କ ପାଖରେ ପାୱାର ଅଛି, ଆପଣ ବିଦ୍ରୋହ କରୁଛନ୍ତି। ଆପଣଙ୍କ ପାଖରେ ପାୱାର ନାହିଁ, ଆପଣ ନିଶ୍ଚିତ ଅବସ୍ଥାରେ ନୈରାଶ୍ୟ ଭିତରେ ବୁଡ଼ି ରହୁଛନ୍ତି। ଆଉ ମୋ ଭାଗ୍ୟ ତ ଖରାପ, ଆଉ ଭାଗ୍ୟର ଦୋଷ ଦେଇକରି ବହୁତ ଲୋକ ବଞ୍ଚି ଯାଉଛନ୍ତି, କ'ଣ କରିବେ? ତେଣୁ ଆପଣମାନେ ଦେଖିବେ, ଯେଉଁ ବିପରୀତ ସିଚୁଏସନ୍ ଆସୁଛି, ତାକୁ ସେଠୁ ସିଂହ ଭଳିଆ ଧରିବେ ନା କ'ଣ? ସେ ଯେଉଁ ବୁଲ୍ର ସିଂହରୁ ଧରନ୍ତିନି, ସେଇଠୁ ଧରିବ, ଓ ଆକୁ ଧରିକିରି ମୋତେ ଅତିକ୍ରମ କରିବାକୁ ପଡ଼ିବ। ଇଏ ହେଉଛି ଜୀବନର ଅସଲ ରହସ୍ୟ। ଏହିପରି ସେଥିରେ ଆପଣ ଖାପ ଖାଇଯିବେନି। ଖାପ ଖାଇବା ଲୋକଙ୍କ ପାଇଁ ଯୋଗ ନାହିଁ, ଯୋଗ କରିପାରିବେନି ସେମାନେ। ସେମାନେ ଖାପ ଖାଇଯିବେ, ଭଦ୍ର ହେଇକରି ରହିବେ, ବାସ୍ ବଢ଼ିଆ ସକ୍ସେସଫୁଲ୍ ହେବେ ନିଶ୍ଚିତ, ସମାଜରେ ସଫଳ ହେବେ, ଆର୍ଥିକ ସଫଳତା ଆସିବ, ସବୁ ପ୍ରକାର ସଫଳତା ଆସିବ। ଯୋଗ କ୍ଷେତ୍ରରେ ଫେଲ୍ ହେବେ, କିଛି ଭିତରର ଅଗ୍ରଗତି ହେଇପାରିବନି। ଏଠି ଖାପ ଖାଇ, ଏଠି ହିରୋଇକ୍ ସୋଲ୍ସ ଦରକାର। ହଁ, ସେ ଗୁଡ୍ ଫର୍ ନଥିଙ୍ଗ। ଆଉ mainstream goes to hell, mainstream goes to hell. ଥରେ ଚିତ୍ତ ହେଇଗଲା, mainstream goes to hell. Mainstream ନାଳ ଯେଉଁ ଯାଉଛି, ବଡ଼ ନାଳ, ତାଳଦଣ୍ଡା କେନାଲ, ସେଥିରେ ସମସ୍ତେ ଚାଲ ମିଡ଼ିଓକୋର, ସାଟିସ୍ଫାଏଡ୍ ୱିଥ୍ ଲାଇଫ୍। ଯେଉଁ ମୁହୂର୍ତ୍ତରେ ଜୀବନର ସନ୍ତୋଷ ଭାବ ଆସିଯିବ ଯେ ମୁଁ ଭଲରେ ଅଛି ଭାଇ, ପିଲା ଜିଲା ବାହାଘର କରିଦେଲି, ହେଲେ ଏଠି ମର୍ଣ୍ଣିଂ ୱାକ୍ କରୁଛି, ଆଉ କେତେ ଦିନ ବଞ୍ଚିବି, ବାସ୍ ଗଲା, କାମ ସରିଗଲା ଆପଣଙ୍କର। ହାଫ୍ ଡେଡ୍ ତ ଇନର୍ ଡେଥ୍ ବହୁତ ଲୋକଙ୍କର ହେଇଯାଇଛି। ମା କହିଲେ, ସାବିତ୍ରୀ କହିଲେ, ଇନର୍ ଡେଥ୍ ବହୁତ ଲୋକଙ୍କର ହେଇଯାଇଛି, ଖାଲି ଆଉଟର ଡେଥ୍କୁ ଅପେକ୍ଷା କରିଛନ୍ତି। ଏଠି ହିରୋ ୱାରିୟର ଦରକାର, ଏଠି ଯୋଦ୍ଧା ଦରକାର। ଆଉ ସେ ଯୋଦ୍ଧା ହେଉଛି ଭାଇଟାଲ, ଆମର ଟ୍ରୁ ଭାଇଟାଲ। ଯେଉଁ ଭାଇଟାଲ ଦାବି କରୁଛି, ଯେଉଁ ଭାଇଟାଲ ପଜେସନ୍ ଆଉ ଡିମାଣ୍ଡ କରୁଛି, ସେ ଭାଇଟାଲ ମଧ୍ୟ ପରିବର୍ତ୍ତିତ ହେଇଯିବ ପ୍ରେମର ସ୍ପର୍ଶରେ। ସେ ଆତ୍ମଦାନର ଭାବ ତା ଦେହରେ ଚାଲି ଆସିବ, ଭକ୍ତର ଭାବ ଚାଲି ଆସିବ, ଗୋଟେ ୱାରିୟରର ଭାବ, ଯୋଦ୍ଧାର ଭାବ। ତେଣୁ ଶେଷ କରିବି, ଗୋଟେ ଫାଏରି ଆସ୍ପେକ୍ଟ ସମସ୍ତଙ୍କ ଭିତରେ ରହିଛି, ଗୋଟେ ଫ୍ଲାୱାରି ଆସ୍ପେକ୍ଟ ମଧ୍ୟ, ଗୋଟେ ଫ୍ଲାୱାର ଆସ୍ପେକ୍ଟ ଦେଇଥିଲେ ନା ତୁମକୁ ସେଇଟା? ହଁ, ସେ ଜଣେ ଭଦ୍ର ବ୍ୟକ୍ତି, ସେ ବଡ଼ ଆସନ ଫାସନ କରି ସାଧନା କରିକିରି ଗୋଟେ ସ୍ପିରିଚୁଆଲ ଲୋକ, ନମରେ ବାହାରିଥିଲା ଏଇଟା। ତ ତାଙ୍କ ନାଁ ମାର୍କୁଇସ୍। ତ ଲୁଇସ୍ ବୋଲି ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ, ତାଙ୍କର ନୈରାଶ୍ୟର କଥା କହିଲେ, ବଡ଼ ଷ୍ଟୋରି ଅଛି। ତାପରେ ସେ ତାଙ୍କୁ କହିଲେ, ତମେ ବ୍ୟସ୍ତ ହୁଅନା, ଗୋଟେ କାମ କର, ଏଇ ଯେଉଁ ପରିସ୍ଥିତି ଆସୁଛି ତୁମର ନୈରାଶ୍ୟର, ତାର ସମାଧାନ ଗୋଟେ ଅଛି। ତମର ଯେଉଁ ଇଣ୍ଟେନ୍ସ ଇମୋସନ୍ ଆସୁଛି, ଯେଉଁ ଆବେଗ ସବୁ ଆସୁଛି, ଯେଉଁ ଇମୋସନ୍ ଆସୁଛି, ତାକୁ ତୁମେ ଖାଲି ୱାଚ୍ କର 3 ଦିନ। ମୋତେ 3 ଦିନ ପରେ ଆସି କହିବ, ତମ ଭିତରେ ଆସୁଥିବା ଇମୋସନ୍କୁ ୱାଚ୍ କରି କ'ଣ ରେଜଲ୍ଟ ହେଲା ମୋତେ କହିବ। ତ 3 ଦିନ ପରେ ଲୁଇସ୍ ଆସି ପହଞ୍ଚିଲେ ମାର୍କୁଇସ୍ ପାଖରେ। ମାର୍କୁଇସ୍ ଏକ୍ସରସାଇଜ୍ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ପରିବେଶ ବି ସେମିତି ହେଇଛି, ଗୋଟେ ସ୍ପିରିଚୁଆଲ୍ ଆଟମୋସ୍ଫିୟର ଚାରିପଟେ ରହିଛି, ଭାରି ଇମ୍ପୋଜିଂ ଆଟମୋସ୍ଫିୟର ରହିଛି। ଯିଏ ଫିଲ୍ କରୁଛନ୍ତି ଗୋଟେ କେମିତି ଗୋଟେ ବଢ଼ିଆ ଆଟମୋସ୍ଫିୟରରେ ପହଞ୍ଚି। ପ୍ରତ୍ୟେକ ବ୍ୟକ୍ତିର ଗୋଟେ ସରାଉଣ୍ଡିଂ ଆଟମୋସ୍ଫିୟର ଥାଏ, ତାରି ସେଇ ସରାଉଣ୍ଡିଂ ଆଟମୋସ୍ଫିୟର ଅନୁଭୂତି ମଧ୍ୟ ଅନେକ ଲୋକଙ୍କର ହୁଏ। ଯେମିତି ଆଶ୍ରମ ଯାଇଥିବେ, ମା ଶ୍ରୀଅରବିନ୍ଦଙ୍କ ପରିସ୍ଥିତି ଦେଖିଥିବେ, ତ ବହୁତ ଉଚ୍ଚତର କଥା। ଏପରି ଅନ୍ୟାନ୍ୟ ଲୋକ ମଧ୍ୟ ଆପଣ ଭେଟିବେ, ଯାହାଙ୍କର ପରିବେଶଟା ଗୋଟେ ପ୍ରକାର ଚାର୍ଜ ହେଇକି ରହିଥାଏ। ସେଠି ପହଞ୍ଚିବା ମାତ୍ରକେ ଗୋଟେ ସୁକୁନ ମିଳିବ, ଗୋଟେ ଖୁସି ଭାବ ଆସିବ। ସୋ ସେହିପରି ଏକ ଭାବ।
ଲୁଇସ୍ ଅନୁଭବ କଲେ ମାର୍କୁଇସ୍ ଚାରିପଟେ। ତାପରେ ସେ ସେଇଠୁ କହିଲେ, ମୁଁ ଅନୁଭବ କଲି ଯେ ମୋ ଭିତରେ ବଡ଼ ବିଦ୍ରୋହ, ବଡ଼ ଇଣ୍ଟେନ୍ସ ଇମୋସନ୍ ଜାତ ହେଉଛି, ମୋ ଭିତରେ କେତେ ପ୍ରକାର କମ୍ପ୍ଲେନ୍ ଇଏ ସିଏ ସବୁ ଜାତ ହେଉଛି, ବହୁତ ଅସୁବିଧା ହେଉଛି। ନା, ହଁ, ଠିକ୍ କଥା। କହିଲେ ତୁମର ଆଉ ଗୋଟେ ଯେ ମୁଁ ଶେଷ କରିବି ସେ ସର୍ଟରେ। ତାର ପେପର୍ ଆମେ ଥରେ କ୍ଲାସ୍ରେ ଦେଇଥିଲୁ, ହ୍ୱାଟ୍ସଆପ୍ରେ ଆମେ ସମସ୍ତଙ୍କୁ ଦେଇ ଆଲୋଚନା କରିଥିଲୁ ଗୋଟେ କ୍ଲାସ୍ ପୁରା ଏଇ କଥା। ତ ଅଳ୍ପ ସମୟରେ କହୁଛି। ସେଠୁ ସେ କହିଲେ ଯେ ଏଇ ଯେଉଁ ଇଣ୍ଟେନ୍ସ ଇମୋସନ୍ ଆସୁଛି, ତମ ଭିତରେ ଆଉ ଗୋଟେ ଆସ୍ପେକ୍ଟ ଲ୍ୟାକ୍ କରୁଛି। କ'ଣ ଆସ୍ପେକ୍ଟ ଲ୍ୟାକ୍ କରୁଛି? ସେ କହିଲେ, ମାର୍କୁଇସ୍ କହିଲେ, ଇଏ କହିଲେ, "My emotional being is full of fiery passion and violence." Passion ଆଉ ଭାୟୋଲେନ୍ସରେ ପୂର୍ଣ୍ଣ ହେଇଯାଉଛି, ପୁରା ପୁରା ଫାଏରି। ତାପରେ ସେଠୁ କହିଲେ, "It's all right, ଖୁବ୍ ବଢ଼ିଆ, ଏଇଟା କିଛି ଅସୁବିଧା ନୁହଁ। Not bad, my dear little scientist, you have the stuff of a warrior." ଗୋଟେ ଯୋଦ୍ଧାର ଭାବ ରହିଛି ତମ ଭିତରେ, କିନ୍ତୁ ତମ ଭିତରେ ଅଗ୍ନି ରହିଛି, ତମ ଭିତରେ ଫ୍ଲାୱାର ନାହିଁ। ତମ ହୃଦୟରେ ସେ କୋମଳତା, ପୁଷ୍ପର ସେ କୋମଳତା ନାହିଁ। ଅଗ୍ନିର ତେଜ ରହିଛି, କିନ୍ତୁ ପୁଷ୍ପର ସେଇ କୋମଳତା ନାହିଁ। Be clear. ଇଏ କହୁଛନ୍ତି, ମୁଁ କିଛି ବୁଝିପାରୁନି। "Do not confound me with your mystical language, Marquis," Marquis smiled and said. "Well, let me see whether I can put it in your dry scientific language," he explained. "There are two aspects to the development of emotional being. First, the fire, which means force, intensity, energy, and passion. Second is the flower, which is compassion, tenderness, and love, kindness, generosity. Both are needed for the perfection of the emotional being." ପିଲାଦିନରୁ ଗୋଟେ ଇମୋସନାଲ୍ ବିଙ୍ଗଟେ ତିଆରି ହେବ, ତାର ଗୋଟେ ସ୍ପିରିଚୁଆଲ୍ ସତ୍ତା ବି ତିଆରି ହେବ, ତାର ଗୋଟେ ଆସ୍ଥେଟିକ୍ ବିଙ୍ଗ ବି ତିଆରି ହେବ, ତାର ଇମୋସନାଲ୍ ବିଙ୍ଗଟି ତିଆରି ହେଇଥିବ। ଗୋଟେ ସାଇଡ଼୍ ତାର ବହୁତ ଡେଭଲପ୍ କରିଗଲା, ଏ କୋମଳତା, ଉଦାରତା, ଏ ଆସ୍ପେକ୍ଟଟି ଡେଭଲପ୍ କଲାନି, ଯାହାଫଳରେ ବାଲାନ୍ସ ରହିଲାନି ସତ୍ତାରେ, ୱାନ୍ ସାଇଡ଼େଡ଼ ହେଇଗଲା ସତ୍ତା, ସବୁବେଳେ ବିଦ୍ରୋହ, ସବୁବେଳେ ଆନ୍ଦୋଳନ, ସବୁବେଳେ ଅଶାନ୍ତିର ଭାବ ରହିଲା। ତେଣୁ ଏଇ ଯେଉଁ ତା ଭିତରେ ଯେଉଁ ଇଣ୍ଟେନ୍ସିଟି ରହିଲା, ଫୋର୍ସ ରହିଲା, କିନ୍ତୁ ଟେଣ୍ଡରନେସ୍, ଲଭ୍, କାଇଣ୍ଡନେସ୍ ଏଗୁଡ଼ିକ ରହିଲା ନାହିଁ। ତେଣୁ ଏଇ କହୁଛନ୍ତି ଯେ you should develop this. ହଁ, କେମିତି ଇଏ କହିଲେ, କେମିତି, how to get the flower? ତାପରେ କହୁଛନ୍ତି, "Whenever you have an intense emotion, love or hatred, anger or affection, do not identify with that energy of which all emotions are made." ସେ ଏନର୍ଜି ସହିତ ନିଜକୁ ଆଇଡେଣ୍ଟିଫାଏ କରନ୍ତୁ ନାହିଁ। ସଂକଳ୍ପ ଶକ୍ତି ପ୍ରୟୋଗ କରି turn it upwards, turn it upwards. ସେ ଯେତେବେଳେ ରାଗ ଭାବ ଆସୁଛି ବା ଇଣ୍ଟେନ୍ସ ଫିଲିଂ ଆସୁଛି, କ୍ରୋଧ ଭାବ ଆସୁଛି, ବିଦ୍ରୋହର ଭାବ ଆସୁଛି, ସେତେବେଳେ ଆପଣଙ୍କ ନିଜକୁ ତା ଭିତରେ ସାମିଲ ନ କରିକି, ତା ସହିତ ଆଇଡେଣ୍ଟିଫାଏଡ଼ ନ କରିକିରି ସେ ଏନର୍ଜିକୁ ଅପୱାର୍ଡ଼ ମୁଭମେଣ୍ଟ କରାନ୍ତୁ। It needs practice, it needs practice. ସେ ଏନର୍ଜିର ଅପୱାର୍ଡ଼ ମୁଭମେଣ୍ଟ ହେଲେ କ'ଣ ହେବ? ତୁମେ ଯେତେବେଳେ ଗୋଟେ ଇଣ୍ଟେନ୍ସ ଇମୋସନ୍ ଦେଖିବ, soon you will find all the negative emotions get burnt. ସବୁଗୁଡ଼ିକ ନେଗେଟିଭ୍ ଇମୋସନ୍ ଗୁଡ଼ିକ ଜଳି ପାଉଁଶ ହେଇଯିବ। Your heart will become vast and impersonal, capable of fiery as well as flowery feelings depending on the need of the moment. It can be fiery in fighting the inner and the outer enemy. କହୁଛନ୍ତି ଇନର୍ ଆଣ୍ଡ ଆଉଟର ଏନିମିକୁ ଯେତେବେଳେ ଫାଇଟ୍ କରିବ, ସେତେବେଳେ ଫାଏରି ଆସ୍ପେକ୍ଟ ରହିବ। ଆଉ ଯେତେବେଳେ ସଫ୍ଟ ଆଉ ଟେଣ୍ଡର ହେବ, ହଁ, when the occasion arises, passionate to your lover, delicate in handling or appreciating a flower, at the height of emotional development, there will be perfect reconciliation of all contradictory emotions in a great synthesis of feelings. A feelings ର synthesis ହେବ। Intense aspect ଆଉ softness aspect, tenderness, kindness, love aspect, ଏ ଦୁଇଟା ଯାକ ବ୍ୟକ୍ତି ଭିତରେ ସମନ୍ୱିତ ହେଇକରି ରହିବ। So thank you, everybody.